ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟକା welcome କରୁଛି ଅଳ୍ପ ଗଳ୍ପର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡକୁ। ଫ୍ରେଣ୍ଡସ୍, ଆଜି ମୋ ସାମ୍ନାରେ ଅଛନ୍ତି ଜଣେ ସେଲିବ୍ରିଟି କପଲ୍, ଯିଏ କେବଳ ନିଜ ନିଜ ଫିଲ୍ଡରେ ଫେମସ୍ ଆଉ ସକ୍ସେସଫୁଲ୍ ନୁହନ୍ତି, ବରଂ ସେମାନେ ସେୟାର କରନ୍ତି ଗୋଟେ ବ୍ୟୁଟିଫୁଲ୍ ବଣ୍ଡ। ନିଜର କ୍ୟୁଟ୍ ନୋକ୍ ଜୋକ୍ ଆଉ ଲଭ୍ ଷ୍ଟୋରି ମାଧ୍ୟମରେ ଅଡିଏନ୍ସ ମାନଙ୍କୁ ସେମାନେ ଇନ୍ସପାୟାର କରନ୍ତି। Let's welcome G Durga Prasad, ଯାହାଙ୍କର ସ୍ୱରରେ ଅଛି ଯାଦୁ, the musical sensation of today's young generation, and Pihu Mohapatra, ଯାହାଙ୍କର ଅଭିନୟରେ ଅଛି ଯାଦୁ। ନିଜ ଯାଦୁଗାରୀ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଉଭୟ ବଡ଼ ଏବଂ ଛୋଟ ପରଦାରେ। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Thank you, ନମସ୍କାର।
କେମିତି ଅଛନ୍ତି ଦୁଇ ଜଣ?
ବହୁତ ବଢିଆ।
ମୁଁ ବି ବଢ଼ିଆ।
ଦୁର୍ଗା ଏବଂ ପିହୁ ଦୁଇ ଜଣଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ବହୁତ ଭଲ ଅଛି। ଆମେ ଆଶା କରିବୁ ଯେ ଅଫ୍ ସ୍କ୍ରିନ୍ କେମିଷ୍ଟ୍ରି ବି ସେତିକି ଭଲ ହଉ। ଇଏ ଆପଣଙ୍କର କେମିତିକା ପ୍ରେମ?
କେମିତିକା ପ୍ରେମ? ସି କମ୍ପ୍ଲିଟ୍ସ ମି। ଆଉ ତାକୁ ମୁଁ ବହୁତ ଭଲ ପାଏ and ସେ ମୋଠୁ ବେଶୀ ମତେ ଭଲ ପାଏ।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସିଏ ଆପଣଙ୍କଠୁ ବେଶୀ ଆପଣଙ୍କୁ ଜାଣିଛନ୍ତି ବି ଆଉ ଭଲ ପାଆନ୍ତି ବି?
ହଁ।
ଇଏ ଆପଣଙ୍କର କେମିତିକା ପ୍ରେମ?
ମୁଁ ଜାଣିନି, ବଟ୍ ଯେବେ ମୁଁ ଫର୍ଷ୍ଟ ଦେଖିଲି, I felt like I ମାନେ had already like met him before and ମୁଁ ତାଙ୍କ ସହିତ କିଛି ଗୋଟେ, ମୁଁ ଜାଣିନି କ'ଣ ଗୋଟେ କନେକ୍ଟ, ବହୁତ କନେକ୍ଟ କଲି, ବହୁତ ବହୁତ କନେକ୍ଟେଡ୍ ଫିଲ୍ ହେଲା ମୋତେ। I don't know କ'ଣ ଥିଲା, ବଟ୍ ତାପରେ ମୁଁ କେବେ ଏମିତି ମାଇଣ୍ଡକୁ ଆସିନି ଯେ ସେ ମୋର, ମାନେ ତାଙ୍କ ସହିତ ମୁଁ ଲାଇଫ୍ ଲଙ୍ଗ ରହିପାରିବିନି ୟା ଫିର୍ କିଛି। ତ ମୋତେ ଲାଗିଲା କି ଆମେ ଦୁଇ ଜଣ ଆଗରୁ ହିଁ ଜାଣିଛୁ, କାରଣ ଆମ ଫର୍ଷ୍ଟ ଆମେ ଦେଖିଲୁ ନା ଆମେ ହସୁଥିଲୁ। ତ ସମସ୍ତଙ୍କ ସହିତ ଆମେ ଏମିତି ଖୋଲିକି ହସି ପାରେନି ନା। ତ ମୁଁ ଭାବିଲି କି ଠିକ୍ ଅଛି, ଏବେ ଯଦି ମୁଁ ହସି ପାରୁଛି ଜଣଙ୍କ ସାଙ୍ଗେ ଏତେ କମ୍ଫର୍ଟେବଲି, ମାନେ ମୁଁ ଲାଇଫ୍ ସାରା କମ୍ଫର୍ଟେବଲି ରହିବି ତା ସହିତ।
ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ତ ସ୍ୱପ୍ନ କେବେ ଦେଖିନଥିବେ। ଯୋଡ଼ି କେମିତି ହେଲେ?
ମାନେ ଟୁ ବି ଭେରି ଅନେଷ୍ଟ, ମୁଁ ଏମିତିଆ ହିଁ ଜଣଙ୍କୁ ମ୍ୟାନିଫେଷ୍ଟ କରିଥିଲି ମୋ ଲାଇଫରେ। ତ ସ୍ୱପ୍ନ ଦେଖିବା କଥା ଯୋଉ କହିଲେ, ମୁଁ ଆକ୍ଚୁଆଲି ଦେଖିଥିଲି ସେଇ, ମାନେ ମତେ ଏମିତି ହିଁ ପୁଅ ଦରକାର ଥିଲା ଲିଟରାଲି, ମାନେ ଗୁଡ୍ ଲୁକିଂ। ମତେ ଭଲ ଲାଗେ କି ସେ ମାନେ ଭଲ ଦେଖାଯାଆନ୍ତି ବୋଲି ମତେ ବହୁତ ଭଲ ଫିଲ୍ ହୁଏ। ମୁଁ ଜାଣିନି ବାକି ଲୋକଙ୍କୁ କ'ଣ ଦେଖାଯାଆନ୍ତି, ମେ ବି ମୁଁ ତାଙ୍କୁ ଭଲ ପାଉଛି ବୋଲି ମତେ ସେ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ତ ବାକି ଫର୍ଷ୍ଟ ମୁଁ ଏମିତି ହିଁ ଭାବିଥିଲି, ଜଣେ ଗୁଡ୍ ଲୁକିଂ, ୱେଲ୍ ମେଣ୍ଟେନ୍ଡ ଆଉ କ୍ଲାସି ଟିକେ, ମାନେ ସିଏ ତାଙ୍କର, he is very sophisticated ହେଲା, ମାନେ ବହୁତ ହି ବହୁତ ହି, ମାନେ ଏଇଟା ଏମିତି, ମାନେ ଏମିତି ପର୍ଟିକୁଲାରଲି ତାଙ୍କୁ ଏମିତି ହିଁ ଦରକାର। ସୋ ମଣିଷ ମାନେ ନିଜ ଫିନାନ୍ସିଆଲ ଷ୍ଟେଟସରେ କ'ଣ ମୁଁ ଜାଣିନି, ବଟ୍ he is ତାଙ୍କ ମେଣ୍ଟେନ୍ ତାଙ୍କର, ତାଙ୍କ ମାନେ ତାଙ୍କ ସୋଫିଷ୍ଟିକେସନ ତାଙ୍କର, ତ ସିଏ କେତେ ୱେଲ୍ ଡ୍ରେସ୍ଡ ହେଇକି ଆସିଛନ୍ତି ତାଙ୍କ।
ତମେ ବି ସୁନ୍ଦର ଦେଖାଯାଉଛ।
ନାଇଁ, ମାନେ ମୁଁ ଏମିତି କହୁଛି, ତ ମତେ ଏମିତି ହିଁ, ମୁଁ ଏମିତି ହିଁ ମ୍ୟାନିଫେଷ୍ଟ କରିଥିଲି। ଆଉ ଯିଏ ସଫ୍ଟ ଥିବେ, ମୋ ଉପରେ କେବେ ରାଗୁନଥିବେ, ଆଣ୍ଡ ସେ କେବେ ରାଗନ୍ତିନି। 2 ବର୍ଷ ଭିତରେ ଏମିତି ନଜର ନ ଲାଗୁ, ବଟ୍ କେବେ ବି ରାଗନ୍ତିନି ସେ। ଆଉ ମୁଁ କିଛି ବି କଲେ ମୁଁ ବହୁତ ପ୍ୟାନିକ୍ କରେ, ବହୁତ ପ୍ୟାନିକ୍ କରେ, ମୁଁ ବହୁତ ପ୍ୟାନିକ୍ କରେ। ତ ସେଇ ଯୋଉ ଏନର୍ଜିଟା ମୋର କାମ୍ ଡାଉନ୍ କରିବା ପାଇଁ ଯଦି କିଏ ଅଛନ୍ତି, then he is the one। କାହିଁକି ନା ମୁଁ ମତେ ମୋ ଏନର୍ଜିକୁ ଏମିତି ବସେଇ ଦେଲା ଭଳିଆ ଆଉ କେହି ନାହାନ୍ତି ବୋଧେ ମତେ ଫିଲ୍। ତ he is the one ଯାହାଙ୍କ ପାଖେ ମୁଁ ଟିକେ ଚୁପ୍ ବସେ, ତାଙ୍କ କଥା ଶୁଣିବାକୁ ଭଲ ପାଏ, ନହେଲେ ମୁଁ ଏମିତି କହୁଥାଏ।
ଲଭ୍ ଷ୍ଟୋରିର ଶୁରୁଆତ କିଏ କରିଥିଲେ?
କାହା ସାଇଡ୍ରୁ ବି ନାହିଁ।
ସେମିତି କିଛି, ମାନେ ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍।
ମାନେ ଦୁଇ ଜଣଙ୍କର ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଥିଲା?
ହଁ, ଆମେ ମାନେ ଦେଖା ହେଲୁ ଆଣ୍ଡ we felt like କି we are already in love। ଆମେ ସେମିତି ହିଁ ଷ୍ଟାର୍ଟ କଲୁ। ମୁଁ ଜାଣିନି କ'ଣ ପାଇଁ, କେମିତି, କ'ଣ ଏମିତି।
କ'ଣ ଥିଲା ସେ ଲଭ୍ ଷ୍ଟୋରି? କ'ଣ ଥିଲା, ମାନେ କେମିତି ଆରମ୍ଭ ହେଲା ସେ ଭଲ ପାଇବାଟା?
ଆରମ୍ଭ ବି ମାନେ ସିରିୟସଲି ମତେ ଲିଟରାଲି ମୁଁ କିଛି ରିକଲ୍ କରିପାରୁନି ଯେ ଆରମ୍ଭ କେମିତି ହେଲା, କାହିଁକି ନା ଆମେ ଦି ଜଣ ହିଁ ଦେଖା ହେଲୁ ଆଣ୍ଡ Spontaneous.
ମାନେ ନର୍ମାଲି ଆମେ ଏମିତି ଦେଖାଇଥିଲେ।
ଏମିତି ହିଁ।
ଏମିତି ନର୍ମାଲି ଦେଖାଇଥିଲେ, ବଟ୍ ସେଇଟା କେବେ ଲଭ୍ରେ କନଭର୍ଟ ହେଇଗଲା ଜାଣି ହେଲାନି।
ମାନେ ସେ ଫାର୍ଷ୍ଟ ଦେଖାରୁ ହିଁ ଭଲ ପାଇବା ଆରମ୍ଭ ହେଇଯାଇଥିଲା?
ହଁ।
କେବେ ହେଇଥିଲା ସେ ଫାର୍ଷ୍ଟ ଦେଖାଟା ଆଉ କୋଉଠି?
3rd July 2023।
3rd
ତ ସେ ମୁଁ ଯାଇଥିଲି ସାଲନ୍। ଆମେ ପୂର୍ବରୁ ପ୍ଲାନ୍ କରୁଥିଲୁ ଦେଖା ପାଇଁ, କାରଣ ମୋତେ ଗିଟାର ଶିଖିବାର ଥିଲା ତାଙ୍କର।
ମାନେ ଆଗରୁ ଜାଣିଥିଲେ ତାଙ୍କୁ?
ମୁଁ ତାଙ୍କର ଦିଟା ଗୀତ କରିଥିଲି, ମାନେ ତାଙ୍କର ଦିଟା ଗୀତ, ମାନେ ତାଙ୍କ କମ୍ପୋଜିସନର ଦିଟା ଗୀତ। ତ ସେଇଥିରେ ମୁଁ କଥା ହେଇଥିଲି ତାଙ୍କ ସହିତ। ଆଣ୍ଡ ମୁଁ ସବୁବେଳେ ଭାଇ ଭାଇ, ନମସ୍କାର ଭାଇ, ଆଜ୍ଞା, ପ୍ରଣାମ। ମୁଁ ପ୍ରଫେସନାଲ ଲୋକଙ୍କ ସାଙ୍ଗେ ସବୁବେଳେ ପ୍ରଫେସନାଲ। ତ ମୁଁ ଜାଣିନଥିଲି କି ମାନେ ସିଏ ଗୋଟେ ଏତେ ସୁନ୍ଦର ଦେଖାଯାଉଥିବା ପିଲାଟା ହେଇଥିବ।
କେବେ ଦେଖିନଥିଲେ?
ନା।
ନା, ମୁଁ ଫଲୋ ବି କରୁଥିଲି ଇନଷ୍ଟାଗ୍ରାମରେ, ବଟ୍ ମୁଁ ଜାଣିନଥିଲି ସିଏ ସିଏ ବୋଲି।
And ମୋ ନାଁ ଯେମିତି ମୋ ନାଁ ଯେମିତି ଅଛି ଜି ଦୁର୍ଗା ପ୍ରସାଦ, ସେ ମତେ ଗୋଟେ ଅଙ୍କଲ ଭାବୁଥିଲା, ମାନେ ଗୋଟେ 50-55 ଇୟର୍ସର ଥିବ ଲୋକଟା ତ।
ମୁଁ ସେଥିପାଇଁ ନମସ୍କାର, ପ୍ରଣାମ ଭାଇ, ଆଜ୍ଞା ଭାଇ, ଓକେ ଭାଇ, ସେତିକି କଥାବାର୍ତ୍ତା। ସେ ପୁଣି ମୋତେ କହିଥିଲେ, ମୁଁ ତାଙ୍କୁ ପଚାରିଥିଲି କି ଭାଇ, ପେମେଣ୍ଟରେ କିଛି ପ୍ରୋବ୍ଲେମ୍ ହେବନି ତ? ସେ କହୁଛନ୍ତି, ତମେ ଟେନସନ୍ ନିଅନି, ମୁଁ ଅଛି, ମାନେ ତମର ପେମେଣ୍ଟ ଟାଇମ୍ରେ ହେଇଯିବ। ତାପରେ ପେମେଣ୍ଟ ପଠେଇକି ମୋତେ ସାଙ୍ଗେ ସାଙ୍ଗେ, ଯେ ମୁଁ ଗୀତ ସରିଲା, ପେମେଣ୍ଟ ପଠେଇକି ମୋତେ କହୁଛନ୍ତି, ହେଇଗଲା ତ? ମୁଁ କହିଲି ହଁ, thank God.
କହିଲେ କି କିଛି ପ୍ରୋବ୍ଲେମ ହବନି। ମୁଁ ଜାଣିବି ନାହିଁ ଯେ ସିଏ ବୋଲି। ମୁଁ ସେମ୍ ଡେ ତାଙ୍କର ଫଟୋ ଲାଇକ୍ ମାରିଛି, ବଟ୍ ମୁଁ ଜାଣିନି ସେ ସିଏ। ତାପରେ ମୁଁ ଭାବିଲି କି ବୋଧେ
କିନ୍ତୁ ଯାହାର ଫଟୋ ଲାଇକ୍ ମାରିଥିଲେ, ତାକୁ ମାନେ ମନେ ମନେ କୋଉଠି ପସନ୍ଦ କରୁଥିଲେ?
ହଁ, ମତେ ଭଲ ଲାଗୁଥିଲା ବୋଲି ତ ଦେଖା ହେବା ପାଇଁ try କଲି।
ବଟ୍ ସିଏ ଇଏ ବୋଲି ଜାଣିନଥିଲେ?
ନା, ଦେନ୍ ଆମର ଇନିସିଏସନ ଏମିତି ଥିଲା କି ଲାଇକ୍ ମରାମରି କରୁଥିଲୁ, ବଟ୍ କେହି କାହା ସହିତ କଥା ହେଇନଥିଲୁ। ମୁଁ ଯାଇଥିଲି ଗୋଟେ ପାର୍ଟିରେ, ତ ମୁଁ ବ୍ଲାକ୍ କଲର
କାହିଁକିନା ଇନଷ୍ଟାଗ୍ରାମରେ କ'ଣ ଥାଏ କି ୟୁଜର ନେମ୍ ମୋଷ୍ଟଲି ଲୋକ ଦେଖନ୍ତି, ତା ତଳେ ସମସ୍ତଙ୍କ ମାନେ ରିଅଲ ନେମ୍ ଲେଖା ହେଇଥାଏ, ବଟ୍ ଲୋକମାନେ ମୋଷ୍ଟଲି ୟୁଜର ନେମ୍ ହିଁ ଦେଖନ୍ତି। ତ ମୋର ବି ଇନଷ୍ଟାଗ୍ରାମରେ ନାଁ ଲେଖା ହେଇଛି ଦୁର୍ଗା ପ୍ରସାଦ, ବଟ୍ ଆଗରୁ ନଥିଲା ସେମିତି।
ଦୁର୍ଗା ବିଘ୍ନାଥ ଦ ବ୍ୟାଣ୍ଡ।
ତ ମୋ ବ୍ୟାଣ୍ଡ ରିଲେଟେଡ୍ ନାଁଟା ଥିଲା, ତ ସିଏ ଜାଣିନଥିଲା କି ମୁଁ ସେଇ ଜି ଦୁର୍ଗା ପ୍ରସାଦ ଅଛି, ମାନେ ଯାହାର ସେ ଗୀତ କରିଛି।
ତ ମୁଁ ଭାବୁଛି ନିଜ ବାପା ବୋଧେ ତା ପୁଅ ଟିକେ ମାନେ ତାକୁ ଆଗକୁ ଆଣିବାକୁ ଚାହୁଁଛନ୍ତି, ତ ବୋଧେ ତାର ଫଟୋ ପକଉଛନ୍ତି, ଜିମ୍ ଭିଡିଓ ପକଉଛନ୍ତି। Like okay. ତାପରେ ମୁଁ ଭାବିଲି କଥା କିଏ ହଉଥିବେ, ବାପା ନା ପୁଅ, ମୁଁ ଜାଣିନି। ଆଉ ମୁଁ ମାନେ ତାପରେ ସେଠୁ କ'ଣ ହେଲା ନା, ଯେତେବେଳେ ଆମେ ମାନେ ସିଏ ମତେ ଲେଖିଲେ, ମାନେ ମୁଁ କେବେ ଇନିସିଏଟ୍ କରିନି କଥା ହେବା ପାଇଁ। ତ ମୁଁ ବ୍ଲାକ୍ କଲର ଗୋଟେ ବଡିକନ୍ ପିନ୍ଧିଥିଲି ଆଣ୍ଡ ଲିଫ୍ଟ ପାଖରେ ଗୋଟେ ଫଟୋ ଥିଲା, ତାଙ୍କୁ ଭଲ ଲାଗିଲା, କହିଲେ କି କ୍ଲାସ୍।
କମେଣ୍ଟ ଦେଇଥିଲେ?
ନାଇଁ, ମତେ ପର୍ସନାଲି ଲେଖିଥିଲେ। ସୋ ମୁଁ ତାଙ୍କୁ, ଆମର ଏମିତି କଥାବାର୍ତ୍ତା ହେଲା।
ସେଇଠୁ ଆକ୍ଚୁଆଲି ହଁ।
ତାପରେ ଗିଟାର ବାଲା ଭିଡିଓ ଦେଖିଲି, ମୁଁ କହିଲି କି ମତେ ବି ଟିକେ ଶିଖିବାର ଅଛି। ମତେ ସବୁ ଜିନିଷ ଶିଖିବାର ଥାଏ। ମୁଁ ଏବେ ସୌମ୍ୟକାକୁ ଦେଖିବି, ସୌମ୍ୟକା କେମିତି ବେଣୀ ପକଉଛି, ମାନେ ମୁଁ ବେଣୀ ପକେଇବା ଶିଖିବି ସୌମ୍ୟକାଠୁ। ମାନେ ମୁଁ ଫୋନ କରିକି ରଖିବା ବସେଇ ଦେବିନି, ମୁଁ କହିବି ମତେ ଶିଖିବାର ଅଛି। ତ ମତେ ଶିଖିବା ପାଇଁ ଏବେ ବି ନା, ମୁଁ ଯେବେ ବହୁତ ଡିପ୍ରେସନକୁ ପଳାଏ ୟା ଫିର୍ ଫ୍ରଷ୍ଟ୍ରେଟେଡ୍ ହେଇଯାଏ, କାରଣ ବେଶୀ ହସୁଥିବା ଲୋକମାନେ ବେଶୀ ଡିପ୍ରେସନ ଯାଆନ୍ତି, you know. ତ ଆମ ଜେନେରେସନରେ ଏଇଟା ପ୍ରୋବ୍ଲେମ, ଆମ ବ୍ଲଡରେ ଅଛି ଡିପ୍ରେସନକୁ ପଳେଇବା। ତାପରେ ଗୋଟେ ଦିନ ଅଲ୍ ଅଫ୍ ଅ ସଡନ୍ ମୁଁ ସାଲନ୍ ଯାଇଛି, ସେ ଆସିଲେ, 2 ଘଣ୍ଟା ୱେଟ୍ କଲେ ମୋ ପାଇଁ। ଆଣ୍ଡ ମୁଁ ଜାଣିନି, ମତେ ଏତେ ଗିଲ୍ଟି ଫିଲ୍ ହଉଥିଲା।
ଗିଟାର ଶିଖେଇବେ ବୋଲି?
ହଁ।
ସେ ମତେ କହିଲେ ନାଇଁ।
ମାନେ ଯିଏ ଶିଖେଇବେ ସିଏ ୱେଟ୍ କରିଛନ୍ତି?
ସିଏ ମତେ କହିଲା 10 ମିନିଟ୍ରେ ଆସିଛି, 5 ମିନିଟ୍ରେ ଆସିଛି, 10 ମିନିଟ୍ରେ ଆସିଛି, 5 ମିନିଟ୍ରେ ଆସିଛି, ଦେଖିଲା ବେଳକୁ 2 ଘଣ୍ଟା ହେଇଗଲା। ମୁଁ କହିଲି ମୁଁ ରହିବି ନା ପଳେଇବି?
ତ ସେ ଯୋଉ 2 ଘଣ୍ଟା ସେ 2 ଘଣ୍ଟା ସେ ୱେଟ୍ କଲେ, ଗୋଟେ ଜିନିଷ ଭାବ, ଯଦି ଗୋଟେ ମଣିଷ ମୋ ପାଇଁ 2 ଘଣ୍ଟା ୱେଟ୍ କରିପାରିଲା, ଟିକେ ପେସେଣ୍ଟ ଥିବେ ଯେ ନାଇଁ ଠିକ ଅଛି, ମୁଁ 2 ଘଣ୍ଟା ୱେଟ୍ କରିପାରିବି ମୋ ୱାଇଫ ପାଇଁ। ତ ସେ ସେମିତି ହିଁ, ସେ କେବେ କୁହନ୍ତିନି, ବିରକ୍ତ ହୁଅନ୍ତିନି କୋଉ କଥାରେ। ତ ସେଇ କାମନେସଟା I could feel କି ନାଇଁ ଗୋଟେ ମାନେ ପୁଅମାନେ କେମିତି କୁହନ୍ତି, ତାଙ୍କ ମାନେ ବିହେଭିୟରରେ କିଛି ବି ଚେଞ୍ଜ ନଥିଲା। ବଟ୍ ମୁଁ ବି ଭୁଲ କରିଛି, ବଟ୍ ମୋ ପାଖେ କିଛି ଅପସନ୍ ବି ନଥିଲା, କାରଣ ଟ୍ରିଟମେଣ୍ଟ ଚାଲିଥିଲା। ଆଣ୍ଡ ସିଏ ପଳେଇ ଆସିଲା ପରେ ମୋତେ କଲ୍ କରିଥିଲେ କି ମୁଁ ଆସିଗଲିଣି, କାରଣ ମୁଁ ଆମ ଟାଇମ୍ ମୁଁ ସେତିକି ଦେଇଥିଲି ଆଣ୍ଡ ଭୁଲି ଯାଇଛି ତାଙ୍କୁ କହିବା ପାଇଁ।
ଝିଅମାନେ ୱାନ୍ ସାଲନ୍ ଗଲା ପରେ କମ୍ପ୍ଲିଟ ନହେଲା ପର୍ଯ୍ୟନ୍ତ ତ ବାହାରକୁ ଆସିବା ପାଇଁ ଇଚ୍ଛା ହିଁ ହୁଏନି।
ହଁ, ହେୟାର ଷ୍ଟ୍ରେଟନିଂ କରୁଥିଲି, ଏତିକି ବବ୍ କାଟିକି ଗୋଟେ ବ୍ଲାକ୍ କଲର ଜିନ୍ସ ଟପ୍ ପିନ୍ଧି ଆସିଲି ମୁଁ। ତାପରେ ସେଇଠୁ ଆସିଲି, ଏମିତି ଡୋର୍ ଖୋଲି ତ ହସିଲି, କାହିଁକି ନା ମତେ ଲାଗିଲା କି ବହୁତ ଲେଟ୍ ହେଇଗଲାଣି ଅଲରେଡି। ପୁଣି ଅଧା ସର୍ଭିସରୁ ମୁଁ ଆସିଲି, ମୁଁ କହିଲି ଆଉ ଅଧଘଣ୍ଟା ଲାଗିବ, ଚାଲ ଟିକେ ବସିବା। ତାପରେ ସେ ଗଲେ, ମୋ ସହିତ ବସିଲେ, ଦେନ୍ ମତେ ଘରେ ଡ୍ରପ୍ କଲେ। ଦେନ୍ ମୁଁ ଜାଣିନି, ନେକ୍ସଟ ଡେ ପୁଣି ଆମେ ଆସିଲୁ, ମ୍ୟୁଜିକ୍ କଥା ହେଲୁ।
ପୁଣି ଦେଖା ହେଲ?
ହଁ।
ମାନେ ସେଇଟା ବାହାନା ଥିଲା ନା ଆକ୍ଚୁଆଲି ତମେ ଶିଖିବା ପାଇଁ ଚାହୁଁଥିଲ?
ନା, I felt ଲାଇକ୍ କି ମୁଁ ତାଙ୍କ ସହିତ ଦେଖା ହେବି। ମତେ ଆକ୍ଚୁଆଲି ମାନେ I felt like ମତେ ଭଲ ଲାଗିଲେ ସିଏ ଆଣ୍ଡ ମତେ ଟିକେ ବହୁତ ଆଟ୍ରାକ୍ଟିଭ ଲାଗିଲେ। ତାପରେ ମୁଁ କହିଲି ଆଉ ଥରେ ଦେଖାହେବି। ଆରେ ସୁନ୍ଦର ପୁଅ, ଗିଟାର ବଜାଉଛି, ଜିମ୍ ଯାଉଛି, ଆଉ କଣ ମାନେ I will ହଁ।
ଆଉ କଣ ଦରକାର? ଗୁଡ ଲୁକିଂ ଯେମିତି।
ମୁଁ ତ ପୁଣି ଏତେ ଫିଲ୍ମି, ମତେ ପୁରା ସେମିତି ହିଁ ପୁଅ ଦରକାର। ମୁଁ ବହୁତ ଫିଲ୍ମି ହେଲା ଛୁଆ ବେଳୁ। ମତେ ଇଚ୍ଛା ଥିଲା କି ଗୋଟେ ସୁନ୍ଦର ପୁଅ ଥିବ, କାରଣ ଫିଲ୍ମରେ ହିରୋ ମାନେ ସୁନ୍ଦର ଥାନ୍ତି। ମୁଁ ନିଜକୁ ଯଦି ସେମିତି ଇମାଜିନ୍ କରେ, ମୁଁ ଭାବେ ଯେ ସେ ଫ୍ରେମ୍ରେ ସୁନ୍ଦର ଥିବ, ସେ ଗିଟାର ବି ବଜେଇ ପାରୁଥିବ, ସେ ଗୀତ ବି ମାନେ ଗୀତ ବି ଗାଇ ପାରୁଥିବ, ସେ ସେମିତି ଫେସ୍ରୁ ସୁନ୍ଦର ଦେଖାଯାଉଥିବ ଯେମିତି ମତେ ତାକୁ ବାର ବାର ଦେଖିବାକୁ ଇଚ୍ଛା ହଉଥିବ। ସେମିତି କହିବା କଥା ନାହିଁ, ବଟ୍ ସମସ୍ତଙ୍କର ଏକ୍ସପେକ୍ଟେସନ ଅଲଗା ଅଲଗା, ତ ମୋର ଏକ୍ସପେକ୍ଟେସନ ସେମିତି ହିଁ ଥିଲା। ସୋ ମତେ ଯେତେବେଳେ ସେ ମିଳିଲେ, ମତେ ଲାଗିଲା କି ମୁଁ ତ ୟାଙ୍କ ବିଷୟରେ ବୋଧେ ଭାବୁଥିଲି, ସେମିତି ମତେ ଫିଲ୍ ହେଲା। ଆଣ୍ଡ ନେକ୍ସଟ ଡେରୁ ଆମେ ମାନେ ସେମିତି କ'ଣ ଖାଇଛ କ'ଣ ନାହିଁ, ପୁରା ମାନେ ରେସ୍ପନ୍ସିବଲ, ମାନେ ଯେମିତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେମିତି ବିହେଭ କଲୁ। ତମେ ଖାଇଛ ନା ନାହିଁ? ହଁ, ଖାଇଛ।
ଏବେ ଆମେ କହିପାରିବା ଯେ ତମର କେହି ଇଣ୍ଡଷ୍ଟ୍ରିରେ କ୍ରସ୍ ନଥିଲେ?
No one.
Crush ଆଉ ତାପରେ ଲଭ୍?
ନା, ଆଗ ଲଭ୍ ତାପରେ କ୍ରଶ୍। ଓଲଟା ନା, ମୁଁ ଜାଣିଛି, ବଟ୍ କାହିଁକି ନା ମୁଁ ଭଲ ପାଇଲି ବୋଲି ମତେ ସେ ଭଲ ଲାଗିଲେ। ମେ ବି ଭଲ ନ ପାଇଥିଲେ ସେମିତି ମୋ ପାଇଁ, ମୁଁ ଯୋଉ ଲୋକଟାକୁ ଭଲ ପାଇବି, ସେ ଯେମିତି ବି ଦେଖାଯାଉଥିବ, ମତେ ମୋ ପାଇଁ ସେ ବହୁତ ସୁନ୍ଦର ଦେଖାଯାଏ। ସୋ ମାନେ ମୁଁ ଭଲ ପାଇବାଟା ହିଁ ସେମିତି।
ଓଡ଼ିଶାରେ ଯେତେକ ବ୍ୟାଣ୍ଡ ଅଛି, ଆପଣଙ୍କ ବ୍ୟାଣ୍ଡର ପପୁଲାରିଟି ବହୁତ ଭଲ ଅଛି। କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା?
ଷ୍ଟ୍ରଗଲ୍ ତ ବହୁତ ହି ବେଶୀ କରିବାକୁ ପଡ଼ିଲା। ମାନେ ଯେତିକି ମୁଁ ଅପ୍ସ ଦେଖିଛି ଲାଇଫ୍ରେ, ତାଠୁ ବେଶୀ ଡାଉନ୍ସ ଦେଖିଛି। ଆଣ୍ଡ ମୁଁ ଯେବେ ବ୍ୟାଣ୍ଡ ଫର୍ମ କରିଥିଲି, ସେଇ ଟାଇମ୍ରେ ଓଡ଼ିଶାରେ ବ୍ୟାଣ୍ଡ କଲଚର୍ ନଥିଲା। ତ ସେଇ ଟାଇମ୍ ଯେଉଁ ଅର୍କେଷ୍ଟ୍ରା ଆମର ଯେମିତି ଯାହା ହେଉଛି ଆଜିକାଲି, ସେଇ ଟ୍ରେଣ୍ଡ ହିଁ ଥିଲା ଯେଉଁଟା। ବଟ୍ ମୋତେ ଲାଗିଲା କି ନାଇଁ, ଗୋଟେ ବ୍ୟାଣ୍ଡ ବି ଏଇଠି କ୍ରିଏଟ୍ କରିବା କଥା। କାହିଁକିନା ମାନେ ବାହାରେ ବି ଯେଉଁମାନେ ବ୍ୟାଣ୍ଡ କରୁଛନ୍ତି, ଭଗବାନ ତାଙ୍କୁ ବି ଦୁଇଟା ଆଖି, ଗୋଟେ ନାକ, ଗୋଟେ ପାଟି ଦେଇଛନ୍ତି। ତ ଆମେ ବି କରିପାରିବା, ସେତିକି ଜିଲ୍ ଆଉ ସେତିକି ମେହନତ କରିବାକୁ ପଡ଼ିବ। ଆଣ୍ଡ ଗ୍ରେଟଫୁଲ୍ ଟୁ ଗଡ୍ କି ମାନେ ମୋ ସହିତ ଯେଉଁ ପିଲାମାନେ ଅଛନ୍ତି, କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ହେଲାଣି ଦୀର୍ଘ 15-16 ବର୍ଷ ହେଲାଣି କାମ କରୁଛୁ ଆଉ ସମସ୍ତେ ଏକାଠି ମିଶିକି କାମ କରୁଛୁ। ମୁଁ ଯେତିକି ହାର୍ଡ଼ୱାର୍କ କରିଛି, ମୋ ସହିତ ସେମାନେ ବି ସେତିକି ହିଁ ହାର୍ଡ଼ୱାର୍କ କରୁଛନ୍ତି। ଆଉ ଯଦି ବ୍ୟାଣ୍ଡ ଏଇଠି ପହଞ୍ଚିଛି, ସେଇଟା ଓନ୍ଲି because of ସମସ୍ତଙ୍କର ହାର୍ଡୱାର୍କ, ସେତିକି ମେହନତ କରିଛନ୍ତି ସମସ୍ତେ।
ଆଉ ମତେ ଯେବେ ଦୁର୍ଗା ବ୍ୟାଣ୍ଡ ମେମ୍ବର୍ସଙ୍କ ସହିତ ମିଶେଇଥିଲେ, ମତେ ସେ କହିଥିଲେ କି ଇଏ ହେଉଛନ୍ତି ମୋ ଫ୍ୟାମିଲି।
ହଁ, ସେମାନେ ସେମାନେ ଆମ ବ୍ୟାଣ୍ଡ ମେମ୍ବର ଆକ୍ଚୁଆଲି ସେମାନେ ବ୍ୟାଣ୍ଡ ମେମ୍ବର୍ସ ନୁହନ୍ତି, ସେ ମାନେ ସେଇଟା ଗୋଟେ ହେଉଛି ଆମର ଫ୍ୟାମିଲି ସେଇଟା ଗୋଟେ।
ସେମାନେ ମୋର ଗୋଟେ ଗୋଟେ ଭାଇ। And ତମେ ତାଙ୍କୁ ସେମିତି ହିଁ ଟ୍ରିଟ୍ କରିବ, ମତେ
ତ ଆମେ ସବୁବେଳେ ସୁଖ ଦୁଃଖ ସବୁ ମିଶିକି ସମସ୍ତେ ଇନଫ୍ୟାକ୍ଟ ଏଭ୍ରି ଯୋଉ ଓକେଜନ, ଫେଷ୍ଟିଭାଲ ବି ସମସ୍ତେ ମିଶିକି ଆମେ ସେଲିବ୍ରେଟ୍ ବି କରୁ।
ଆଉ ତାଙ୍କ ବ୍ୟାଣ୍ଡରେ ଯିଏ ବେସିଷ୍ଟ, ସିଏ ମାନେ ତାଙ୍କ ସାନ ଭାଇ।
ନିଜ।
ନିଜ ସାନ ଭାଇ। ଆଣ୍ଡ ତା ନାଁ ସୁଣ୍ଟ୍ରୁ। ହଁ, ତାର ଗୋଟେ ପଛରେ ଗୋଟେ ଇନସିଡେଣ୍ଟ ଅଛି। ତା ନାଁ ହଉଛି ସୁଣ୍ଟ୍ରୁ। I found the name very very cute. ମୁଁ ନା ସବୁବେଳେ ବେମତଲବରେ ଖାଲି ପଚାରେ, ସୁଣ୍ଟ୍ରୁ କଣ କରୁଛି ଆଉ ସୁଣ୍ଟ୍ରୁ କଣ? ମୁଁ କେବେ ସୁଣ୍ଟ୍ରୁ ଶୁଣିନି ନା।
ତା ନାଁ ଆକ୍ଚୁଆଲି ଋଷିକେଶ, ବଟ୍ ତାକୁ ଡାକ ନାଁଟା।
ଆଉ ମୁଁ ତାକୁ ସୁଣ୍ଟ୍ରୁ ହିଁ ଡାକେ ସବୁବେଳେ, ହେଲା। He is like my buddy and ବହୁତ ହି ଭଲ ପିଲା, ବହୁତ ଟ୍ୟାଲେଣ୍ଟେଡ, ବହୁତ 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 ଟ୍ୟାଲେଣ୍ଟେଡ। ମାନେ ସିଏ ମାନେ ଯେତିକି ନଲେଜ ତାର ଅଛି ନା ମ୍ୟୁଜିକରେ, ସେତିକି ବୋଧ ହୁଏ ମାନେ ବହୁତ ମାନେ କମ୍ କାହା ପାଖେ ଥିବ।
ବ୍ୟାଣ୍ଡରୁ ଗୋଟେ କଥା ମାଇଣ୍ଡକୁ ଆସୁଛି, ଦୁଇ ଜଣଙ୍କ ଭିତରେ ସଙ୍ଗୀତ ଅଛି। ଏ ସଙ୍ଗୀତକୁ ନେଇକି ଭବିଷ୍ୟତରେ କିଛି ଝଙ୍କାର ସୃଷ୍ଟି କରିବାର ଆଇଡିଆ ଅଛି କି?
ସେ ତ ଗାଉଛି, ଭଲ ଗାଉଛି ଆଣ୍ଡ ପ୍ଲାନ୍ କରିଛୁ କି ସେମିତି କିଛି କରିବା ବୋଲି, ତା ପାଇଁ ୱାର୍କଆଉଟ୍ ବି କରୁଛି।
ତ ଦୁର୍ଗା ଯଦି ମୋର ମାନେ ପାର୍ଟନର ନ ହେଇଥାନ୍ତେ, ମେ ବି ଆଉ କିଏ ପାର୍ଟନର ହେଇଥିଲେ ମେ ବି ସେ ମୋତେ କରିଦେଇଥାନ୍ତେ, ମାନେ ଏମିତି ଇଜି, ହଁ କିଛି ବି ଗାଇଦେ ଗାଇଦେ। But he wants me to be like କି ମୁଁ ଯଦି ବି କରିବି, ଦେନ୍ ମୁଁ ପରଫେକ୍ଟଲି କରିପାରୁଥିବା ଦରକାର। ତ ସିଏ ବି ମୋତେ ବହୁତ ଶିଖାନ୍ତି ଆଣ୍ଡ ଏନକରେଜ ବି କରନ୍ତି। ମଝିରେ ମୋତେ ତ କ୍ଲାସ୍ ବି ନେଇକି ଯାଉଥିଲେ, ମ୍ୟୁଜିକ୍ କ୍ଲାସ୍।
ନାଇଁ, ସେ ଆକ୍ଟିଂରେ ଏତେ ଭଲ ଅଛି, ତ ମୁଁ ଚାହୁଁଛି ଯଦି ତୁ ଗୀତ ଗାଇବାକୁ ଚାହୁଁଛୁ, ମାନେ ସେ ଯୋଉ ଟ୍ୟାଲେଣ୍ଟଟା ଯଦି ଭଗବାନ ଦେଇଛନ୍ତି, ତାକୁ ଭଲ ୱେରେ ୟୁଟିଲାଇଜ୍ କରିବା କଥା ଆଣ୍ଡ ଶିଖିବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ତ ଶିଖିଲେ ସେଇ ଜିନିଷଟା ଆଉ ଟିକେ ପଲିସ୍ ହେଇଯିବ, ସେଇଟା ମୋର
ସେ ଚାହାନ୍ତି ଯେ ମୁଁ ପୁରା ପରଫେକ୍ଟ ଯୋଉଦିନ ଗାଇବି, ସେ ଆପ୍ରୁଭ୍ କରିବେ ସେବେ ଗାଇବି, and that's a good thing.
Approve କ'ଣ କରିବି?
ହଁ, ଆରେ ଭାଇ, ମୁଁ କହିଲି ନା ଟିକେ ପୂର୍ବରୁ, ବହୁତ ହି ଚୁଜି ସବୁ ଜିନିଷରେ ସେ ସେମିତି।
ବହୁତ ଭଲ ଗୀତ ଗାଅ।
ହଉ, ଗୋଟେ ଓଡ଼ିଆ ଗୀତ ଗାଇବା।
ଓଡ଼ିଆ ଗୀତ।
ତୋ ବିନା ହିଁ ଗାଇବା।
ଓକେ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ, ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ, ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ, କିଛି କହେ ନା କିଛି ବୁଝେ, ଅବୁଝା ମନଟାରେ, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା। ସେମିତି ଗାଇଛନ୍ତି ରିଅଲ ଗୀତରେ, ତ ସେଥିପାଇଁ ମୁଁ ଏଇଟା ଗାଇଥିଲି।
ବହୁତ ବହୁତ ହି ବଢିଆ ଗାଉଛନ୍ତି ଦି ଜଣ ଯାକ।
Thank you, thank you.
ତାହେଲେ ଭବିଷ୍ୟତରେ ନିହାତି କିଛି ଝଙ୍କାର ସୃଷ୍ଟି ହେବାର ସମ୍ଭାବନା ଅଛି।
ଗୋଟେ କାମ କରିବା, ଆମର ଝିଅର ନା ଝଙ୍କାର ଦେଇଦେବା।
ଝଙ୍କାର ନାଁଟା ଏତେ ଭଲ ଲାଗିଲା।
ନାଇଁ, ଆଉ ମୁଁ ଜାଣିନି, କାହିଁକି ନା ମୁଁ ତ ଏବେ ଫିଲହାଲ ଫୋକସ୍ଡ ଅଛି ମୋ କ୍ୟାରିୟରକୁ ନେଇକି। ଆଉ ଏବେ ଶିଖୁଛି ମ୍ୟୁଜିକ୍। କେତେ ବର୍ଷ ଲାଗିବ ମୋତେ ଶିଖିବା ପାଇଁ ମୁଁ ଜାଣିନି। ଏମିତି ଗାଇ ଦଉଛି, ବଟ୍ ପ୍ରଫେସନ୍ ତ ସମସ୍ତଙ୍କ ପ୍ରଫେସନ୍ ଥାଏ। ତ ଯଦି ମୁଁ କେବେ ନିଜକୁ କେପେବଲ୍ ଫିଲ୍ କଲି, ସୋ ଡେଫିନେଟଲି ଦୁର୍ଗାଙ୍କୁ କମ୍ପିଟିସନ୍ ଦେବି।
ଅନ୍ୟ ଗୋଟେ କଲଚରକୁ ଆକ୍ସେପ୍ଟ କରିବା କେତେ ସହଜ?
ଯଦି ମନରେ ଜଣଙ୍କ ପାଇଁ ସେତିକି ଭଲ ପାଇବା ଥିବ, ତ ସେଇଟା ଅଟୋମେଟିକାଲି ସବୁ ନିଜର ମାନେ ଅଟୋମେଟିକାଲି ହେଇ ହିଁ ଯିବ। ସେଇଟା ଆମ ସବୁ ଝିଅମାନଙ୍କ ଭିତରେ ଇନବିଲ୍ଡ ଥାଏ। ଯେମିତିକି ଗୋଟେ ଏଜ୍ ଆସିଲା ପରେ ସମସ୍ତଙ୍କ ଭିତରେ ଅଚାନକ ସେଇ ମା ବାଲା କେୟାର ପଳେଇ ଆସେ, କାହିଁକିନା ଆମେ ଏଜ୍ ହିସାବରେ ଆମ ଝିଅମାନେ ଆମେ ସମସ୍ତେ ସେମିତି। ଆମର ଯେମିତିକି ଚାହେ ମୁଁ ଯେତେ ବି ମାନେ ମୋ ଭିତରେ ଚାଇଲ୍ଡିଶନେସ୍ ଥାଉ, ବଟ୍ ଗୋଟେ କୋଉ ସାଇଡ଼୍ରେ ନା କୋଉ ସାଇଡ଼୍ରେ, ଯେମିତି ମୋର ପେଟ୍ସ ମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ରେସ୍ପନ୍ସିବଲ୍, କୋଉ କୋଉ କଥାରେ ଯେମିତି ରେସ୍ପନ୍ସିବଲ୍, ତ ମୋ ବାପା ମାମାଙ୍କ ପାଇଁ ରେସ୍ପନ୍ସିବଲ୍, ଦୁର୍ଗା ଆଉ ତାଙ୍କ ଫ୍ୟାମିଲି ପାଇଁ ରେସ୍ପନ୍ସିବଲ୍, ସେମିତି ମାନେ ସେଟା ଅଟୋମେଟିକାଲି ପଳେଇ ଆସେ। ତ ମୁଁ ତାଙ୍କୁ ଖାଲି ଭଲ ପାଇଛି, ବାକି ସବୁ ଅଟୋମେଟିକାଲି ହେଇଯାଉଛି, ମୁଁ ଜାଣିନି କେମିତି। ବାକି ମୁଁ ଚାହେଁ ଯେ ସିଏ ସେତେବେଳେ ଖୁସି ରହିବେ ଯେତେବେଳେ ତାଙ୍କ ଆଖପାଖ ଲୋକମାନେ ଖୁସି ରହିବେ। ଆଣ୍ଡ ସିଏ ମୁଁ ଜାଣିଛି ଅମ୍ମାଙ୍କୁ ବହୁତ ଭଲ ପାଆନ୍ତି, ତ ମୁଁ ତାଙ୍କଠୁ ବି ଅଧିକ ଅମ୍ମାଙ୍କୁ ବେଶୀ ଭଲ ପାଏ। ଆଣ୍ଡ ସିଏ ବି ସେଇଟା କହିବେ, ଅମ୍ମା ବି ମୋତେ ଭଲ ପାଆନ୍ତି। ବାକି ଛୋଟୁ ଭାଇ, ମନୀଷା ଦିଦି, ମାନେ ସେମାନେ ତାଙ୍କ ସାନ ଭାଇ ଆଣ୍ଡ ତାଙ୍କ ସାନ ଭାଇଙ୍କ ୱାଇଫ୍, ତ ସେମାନେ ବି ମୋ ସହିତ ପୁରା ମାନେ ଆମେ ମାନେ ପୁରା ଯେମିତି ରିଅଲ ଭାଇ ଭଉଣୀ ନଥାନ୍ତି, ସେମିତି ଆମେ। ମୋ ଛୋଟ ଭାଇ ମୋ ସହିତ ଲାଗନ୍ତି, ମୁଁ ତାଙ୍କ ସହିତ ଲାଗେ।
କେତେ କଥା ହଉଛି।
ଓ ଗଡ୍, ପ୍ଲିଜ ବେବି, ୟାର ମୁଁ କେତେ ଗପୁଛି।
ସେଇ ଗପିବାରୁ ଗୋଟେ କ୍ୱେଶ୍ଚିନ୍ ମୋ ମାଇଣ୍ଡକୁ ଆସୁଛି।
ସ୍କ୍ରିନରେ ଯୋଉ ଚଞ୍ଚଳତା ଦେଖାନ୍ତି, ସେଇଟା ନିଶା ନା ପେସା?
କଣ କହିବି, ନିଶା ଟର୍ନ ଇଣ୍ଟୁ ପେସା।
ମାନେ ଆକ୍ଚୁଆଲି ଏମିତି ବକ୍ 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 କଲା ଝିଅଟିଏ।
ହଁ, ମୁଁ ଏମିତି ହଁ, ମୁଁ ଛୁଆବେଳୁ ଏମିତି ଭାଇ। ମତେ ଟ୍ରମା ମିଳିଯାଇଛି, ମତେ କହେ କି ଚୁପ୍ ବସ୍, ମୁଁ ସେ ଲୋକ ପାଖକୁ କେବେ ବି ସେକେଣ୍ଡ ଟାଇମ୍ ଯିବିନି। କିଏ ମତେ ଚୁପ୍ କରେଇଦବ ନା, ମୁଁ ତା ପାଖକୁ କେବେ ବି ଯିବିନି। ମୁଁ କହିବି, ମାନେ ମୁଁ ଅନେଇବି ନାହିଁ ତ ମୁହଁ, ମତେ ଚୁପ୍ କରେଇବନି। ବାକି ଯାହା କଥା କହିବା କଥା କୁହ। ଆରେ, ମୁଁ ଆଜି ଭାବିକି ଆସିଥିଲି ଏତେ ଗପିବିନି। ମୁଁ ସେଥିପାଇଁ ସଲୱାର ପିନ୍ଧିକି ଆସିଲି ଯେ ମୁଁ ଟିକେ ଯିବି, ଟିକେ ଆଜି କ୍ଲାସି ସୋଫିଷ୍ଟିକେଟେଡ୍ ୱେରେ କଥା ହେବି, କାହିଁକି ନା ଲୋକମାନେ ବହୁତ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିଦିଅନ୍ତି। ଆଜି ଟିକେ ସୋଫିଷ୍ଟିକେଟେଡ୍ କଥା ହେବି, ଚାହେ କ'ଣ ବି କରିଦିଏ, ହେଲେ ମୁଁ ଏମିତି ହେଇଯାଉଛି।
ସେମିତି ରହିବା କଥା। ଆମେ ନିଜକୁ ଯେ ଯୋଉ ଜିନିଷରେ ଆମେ କମ୍ଫର୍ଟେବଲ ଫିଲ୍ କରୁଛନ୍ତି, ଆମେ ନିଜେ ସେମିତି ରହିବା କଥା। ଆମକୁ କେହି ଚେଞ୍ଜ କରିବାଟା ଠିକ ନୁହେଁ। ଆକ୍ଚୁଆଲି ପିହୁଙ୍କର କୋଉ ଗୁଣଟା ବେଶୀ ଭଲ ଲାଗେ?
ଚାଇଲ୍ଡିଶନେସ୍।
କୋଉ ଗୁଣଟା ବେଶୀ ଖରାପ ଲାଗେ?
କିଛି ମାନେ ଗୁଣ ତ ଖରାପ ନାହିଁ, ବଟ୍ ହଁ, ସେ ସମଟାଇମ୍ ସେ ବିନା କାରଣରେ ରାଗିଯାଏ।
କାନ୍ଦେ।
କାନ୍ଦେ, ରାଗିଯାଏ ସେ, ବେଳେବେଳେ ରାଗିଯାଏ।
ରାଗିଲେ କିଏ ଆଗ ସରି କୁହନ୍ତି?
ଅବଭିୟସଲି ମୁଁ, ମୋର ଭୁଲ ନଥିଲେ ବି।
କି ମିଛ!
ଏଇଟା ତୁ ଜମା ମିଛ କହନା।
ନା। ନା, କେବେ ନାହିଁ, ମୁଁ
ନା, ଏଇଟା କିଏ କେବେ ବି ସରି କହେନି।
ଏ ଭାଇ, କେତେ ମିଛ!
ନା, ଏଇଟା ତୁ ସତ, କାହିଁ ତୁ ଏମିତି?
ଏମିତି କୌଣସି କଥାକୁ ନେଇକି ମ୍ୟାକ୍ସିମମ୍ ଟାଇମ୍ ଦି ଜଣଙ୍କ ଭିତରେ ଆର୍ଗୁମେଣ୍ଟ ହୁଏ?
ତମେ ମତେ ଟାଇମ ଦଉନ, ତମେ ମତେ ଇମ୍ପୋର୍ଟାନ୍ସ ଦଉନ।
ଏଇଟା ତ ଝିଅ ମାନଙ୍କର ସବୁବେଳେ ଥାଏ।
ହଁ, ବାସ୍ ସେଇ ଜିନିଷଟା ହିଁ।
ଟାଇମ ଦଉନ, ଇମ୍ପୋର୍ଟାନ୍ସ ଦଉନ।
ଆରେ ନା, ମୁଁ କହୁଥିବି ରାଗିକି, ସେ ଏମିତି ଚୁପ୍ ରହିକି ଶୁଣନ୍ତି, କିଛି ରିଆକ୍ଟ କରନ୍ତିନି, ମତେ ଆହୁରି ରାଗ ଲାଗେ। ମାନେ ମୁଁ କହୁଥିବି ରାଗିକି, ତମେ କାହିଁକି ଶୁଣୁନ, ତମେ କାହିଁକି ବୁଝିପାରୁନ, ପ୍ଲିଜ ତମେ କାହିଁକି ବୁଝି, ମୁଁ ପୁରା ଏମିତି ଟୋନରେ କହୁଥିବି ହେଲା, ସିଏ କହିବେ ଆଚ୍ଛା ଆଚ୍ଛା, ହଉ, ହଁ, ଆଚ୍ଛା। ତମେ ଏମିତିଆ ରାଗ ଲାଗିବ, ନିଜେ ନିଜେ କହିବେ ହଉ ଠିକ ଅଛି, ମୁଁ ରଖୁଛି ଫୋନ। ସେ କହିବେ ବି ନାହିଁ ଯେ ନାଇଁ ତୁ ରଖ ନା। ତାପରେ ତମେ ଫୋନ ରଖିଦବ, ତାପରେ ମୋର ରାଗ ଶାନ୍ତ ହେଇଯାଇଥାଏ ମନ।
ମୁଁ ଦୁର୍ଗାଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ସବୁ ସିଚୁଏସନରେ କେମିତି ମ୍ୟାନେଜ କରନ୍ତି ନିଜକୁ? କାନ୍ଦିକି ଫାଟି ଯାଉଥିବେ ଆପଣ, କେମିତି?
କାନ୍ଦିଲେ ମୁଁ ବୁଝାଏ।
କାନ୍ଦେ, ଛୋଟ ଛୋଟ କଥାରେ କାନ୍ଦେ, ମୁଁ ରୋତଲୁଡା।
ନାଇଁ, କାନ୍ଦିଲେ ତ ମୁଁ ବୁଝାଏ, ବଟ୍ ରାଗିଲେ ବି କାରଣ ଯଦି ଥିବ, ତାହେଲେ କିଛି ଜେନ୍ୟୁନ୍ କାରଣ ଥିଲେ ମୁଁ ସରି କୁହେ। ଅଦରୱାଇଜ ଏମିତି ସିଲି କାରଣ ଥିଲେ ମୁଁ ଚୁପ୍ ହେଇଯାଏ। ମୁଁ ଜାଣେ ସେ ଆପେ ଆପେ ଚୁପ୍ ହେଇଯିବ, ସେ ପୁଣି 2 ମିନିଟ୍ ପରେ ସେ ପୁଣି ଯେମିତି ହଉଥିଲା
ହଁ, ମୁଁ 2 ମିନିଟ୍ ପରେ ପୁଣି ଫୋନ କରିବି, ହ୍ୟାଲୋ ଶୁଣୁନ, ଗୋଟେ କଥା କହିବି।
ବାସ୍।
ମୁଁ ଏମିତି ଥିବି।
ଏମିତି ହେଇଯିବ ସେ।
କଣ ମୁଣ୍ଡ ଖରାପ, ଏଇଥିପାଇଁ ମୋର କିଛି ଭ୍ୟାଲ୍ୟୁ ରହୁନି, ଏମିତି ସାଙ୍ଗେ ସାଙ୍ଗେ ନିଜେ ନିଜେ ବୁଝି ଯାଉଛି ବୋଲି।
ଏମିତି କେବେ ବଡ ଧରଣର ଝଗଡା ହେଇଛି, ଯୋଉଥିରେ ବହୁତ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ ରହିଛି?
ନା, ଆଜି ପର୍ଯ୍ୟନ୍ତ କେବେ ବି ଆମେ କଥାବାର୍ତ୍ତା ବନ୍ଦ
ନା, ଟଚ୍ ଉଡ୍, ସେମିତି କେବେ ହେଇନି।
ହାଇଏଷ୍ଟ ଡିଷ୍ଟାନ୍ସ କେବେ ହେଇଥିଲା ଝଗଡା ହେଇକି କଥାବାର୍ତ୍ତା ବନ୍ଦ ହବାରେ?
ନା।
ନା।
ସେମ୍ ଡେରେ ଝଗଡା?
ଆମେ ଝଗଡାରେ, ନା, ଆମେ ଝଗଡାରେ ବି କଥା
ଝଗଡା ସାଙ୍ଗେ ୱିଦିନ୍ 5 ମିନିଟ୍ସ କଥାବାର୍ତ୍ତା, ମାନେ କାଟିଲେ ତାପରେ ମୁଁ ଫୋନ କଲେ ସେ ନର୍ମାଲ ଟପିକ ସେଇଟା ଚେଞ୍ଜ ହେଇଥିବ ସେଇଟା।
ଆମେ ସେମିତି।
ୱାଓ।
ଆରେ, ମୋ ପାପା ମାମା ବି ସେମିତି, ତ ମୁଁ ବି ସେମିତି। ମତେ ଲାଗୁଛି ମୁଁ ଛୁଆବେଳୁ ଦେଖି ଦେଖି ବୋଧେ ବାବା ମାମାଙ୍କର ଲଭ୍ ମ୍ୟାରେଜ, ତ ସେମାନେ ଦି ଜଣ ସେମିତି।
ତାଙ୍କ ପାପା ମାମା କେବେ ଅଲଗା ହେଇକି ରୁହନ୍ତି?
କେବେ ଅଲଗା ହେଇକି ରୁହନ୍ତିନି ଭାଇ।
ଆସିଲେ ବି ଦେଖା କଲେ ନା, ଯଦି ତାଙ୍କ ମାମା ଆସିଥିବେ ମୁଁ କହିବି
କହିବେ କି ମୋ ମାମାକୁ ମୁଁ କହିଲି, ମାମା ତୁ ଏଇଠି ଆସୁନୁ, କହୁଛି ତୁ ଆଗରୁ ଏଇଠି ଭୁବନେଶ୍ୱରରେ ରହୁଥିଲୁ, ଏବେ କଟକ ହେଇଯାଉଛି, ମତେ ଏମିତି ଲାଗୁଛି, ମତେ ଭୁବନେଶ୍ୱର ରହିଲା ବେଳେ ଲାଗୁଥିଲା ପାପା ଏଇଠି ମୋ ପାଖରେ ଅଛନ୍ତି, ଏବେ
ଅଛନ୍ତି, ଆସିକି ମତେ ଦେଖା କରିଦେଇ ପଳେଇବେ। ହେଲେ କଟକ ହେଲା ବେଳକୁ ମୁଁ କହିଲି ହଉ ଆସନ୍ତୁ, ମୁଁ ନେଇଯିବି ଆପଣଙ୍କୁ।
ହେଲେ କଟକ ପଳେଇଲେ?
କହିଲା, ନା, ବହୁତ ଟାଇମ ହେଇଯିବ, ପୁଣି ସେ ଆସିବେ ଏତେ ବାଟ।
ମତେ ଲାଗିବ ମୁଁ ତାଙ୍କଠୁ ବହୁତ ଦୂରରେ ଅଛି। I was like, ହଉ ଠିକ ଅଛି।
ମ୍ୟୁଜିକ ଇଣ୍ଡଷ୍ଟ୍ରିରେ କେମିତି ଆପଣଙ୍କର ଏଣ୍ଟ୍ରି ହେଲା?
ଆକ୍ଚୁଆଲି ଛୋଟବେଳେ ମୁଁ ଶିଖୁଥିଲି ମୋ ବାପାଙ୍କ ପାଖରେ। ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ମ୍ୟୁଜିକ୍ କମ୍ପୋଜର ଥିଲେ। ଆଣ୍ଡ ତା ସହିତ ମୋର କ୍ରିକେଟ ଖେଳିବାର ବହୁତ ଇଚ୍ଛା ଥିଲା, ତ ମୁଁ କ୍ରିକେଟ ଖେଳୁଥିଲି। ବଟ୍ ମୁଁ ଶିଖୁଥିଲି ସେଇ ଟାଇମ୍, ଯେହେତୁ ମାନେ ମୋ ବାବା ଜାଣିଥିଲେ କି ମୁଁ ଗାଇପାରୁଛି, ତ ସେଇ ଯେଉଁ ଛୋଟବେଳେ ସେ ଦୂରଦର୍ଶନରେ ଯେଉଁ କ୍ରିସମସ୍ ହଉ କି ଇଦ୍ ଟାଇମ୍ରେ ଯେଉଁ ପ୍ରୋଗ୍ରାମ୍ ହୁଏ, ତ କୋରସ୍ରେ ଛୋଟ ଛୁଆଙ୍କ ସହିତ ଯାଇକି ଗାଏ, ସେଇ ସବୁ କରୁଥିଲି ପ୍ରୋଗ୍ରାମ୍। ବଟ୍ ମୁଁ କେବେ ଏମିତି ପ୍ରଫେସନାଲି ଗାଇବି ବୋଲି କେବେ ଭାବିନଥିଲି। ବଟ୍ ଟି ସୌରୀ ଯିଏ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସେ ମୋ ଦାଦା ଏବେ। ତ ଆମ ବାବାଙ୍କର ଯେବେ ଡେଥ୍ ହେଲା ପରେ ତାଙ୍କର ଯେଉଁଦିନ 11 ଦିନରେ ଗୋଟେ ଭଜନ କରାହେଇଥିଲା, ତ ସବୁ ସିଙ୍ଗର୍ସ ଆର୍ଟିଷ୍ଟ ମାନେ ଆସିଥିଲେ। ତ ଯେହେତୁ ମୁଁ ଟିକେ ଟିକେ ଗାଇ ପାରୁଥିଲି, ତ ମୋତେ କହିଲେ କି ଗୋଟେ ଗୀତ ସେଇଠି ଭଜନ ଗୋଟେ ଗାଇଦେ। ମୁଁ ଏମିତି ନର୍ମାଲି ଗାଇ ଦେଇଥିଲି। ସେଇଠି ଆମ ଦାଦା ବି ଥିଲେ। ବଟ୍ ତ ସେଇ ଟାଇମ୍ ତ ସେ ପ୍ଲେବ୍ୟାକ୍ ସିଙ୍ଗର ତ ବହୁତ ନୋନ୍। ତ ମୋତେ ତାପରେ ସେ 2-3 ଦିନ ପରେ ମୋତେ ଡକେଇଲେ, କହିଲେ କି ତୁ ଆସେ, ମୁଁ ଗୋଟେ ଗ୍ରୁପ୍ କରୁଛି, ତୁ ଆସେ ଆଉ ଆସିକି ମୋ ସହିତ କାମ କରିବୁ, ଗୀତ ଫୀତ ଗାଇବୁ। ଆଣ୍ଡ ସେଇଠୁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଣ୍ଡ ଇନଫ୍ୟାକ୍ଟ ମୁଁ ଟ୍ରଷ୍ଟ ମୁଁ ବ୍ୟାଣ୍ଡ ବିଷୟରେ କିଛି ଜାଣିନଥିଲି। ସେ ଲୋକଟା ହେଉଛି ଯେ ମୋତେ କହିଲେ କି this is ଏଇଟା ବ୍ୟାଣ୍ଡ, ମୋତେ ମାନେ ଇଣ୍ଡିଆରେ କେଉଁ କେଉଁ ବ୍ୟାଣ୍ଡ ଅଛନ୍ତି, ମାନେ ଫରେନ୍ରେ କେଉଁ ବ୍ୟାଣ୍ଡ ଅଛନ୍ତି, ବ୍ୟାଣ୍ଡ କେମିତି କରାହୁଏ, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହୁଏ, କେଉଁ ଗୀତ ଗାଆନ୍ତି ସେମାନେ, ସେସବୁ କଲଚର୍ ବିଷୟରେ ସେଇ ଟି ସୌରୀ ଦାଦା ହିଁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ।
ଆଗ ଏକା ଏକା ରିଲ୍ସ କରୁଥିଲେ, ଏବେ ଦୁକା ରିଲ୍ସ କରୁଛନ୍ତି, କଣ ଫାଇଦା ହେଲା?
ଫାଇଦା କିଛି ନାହିଁ ତ, ଟିକେ ଇଜି ହେଇଯାଉଛି ଜିନିଷ, କିଛି ନ ବି କଲେ ରିଲ୍ସ ବନିଯାଉଛି।
ଲୋକ ଭଲ ପାଉଛନ୍ତି।
କାହିଁକି ନା ଆମେ ଆମ ରିଆଲିଟି, ମୁଁ ଯେତେବେଳେ ଚାହିଁଛି ଦୁର୍ଗାଙ୍କ ସହିତ ସବୁବେଳେ ଆମେ ମୁଁ ମାନେ ରିଅଲ ଟାଇମରେ କ'ଣ ଆମେ କରୁଛୁ, ମୁଁ ଯଦି ତାଙ୍କ ଉପରେ ରାଗିଥିବି ଆଉ ରାଗିକି ସେ ମତେ କହିବେ କି ଗୀତ ଗାଇବା, ମୁଁ ମନା କରିବିନି। ମୁଁ ସେମିତି ରାଗିଥିବି, ଆମେ ଗୀତ ଗାଇବୁ, ଗୀତ ଗାଇବା ସରିଲା ବେଳକୁ ମୋ ରାଗ ଶେଷ ହେଇଯାଇଥିବ। ତ ସେଥିପାଇଁ ଗୋଟେ ଭିଡ଼ିଓ ବି ଏବେ ବନେଇଥିଲି ଯୋଉଟା ମୁଁ ଆକ୍ଚୁଆଲି ରାଗିଥିଲି ଗୀତ ଗାଇବା ଷ୍ଟାର୍ଟିଂରୁ, ଏମିତି ମୁହଁ ମୋଡ଼ୁଥିବି, ଏମିତି ଏମିତି ହଉଥିବି। ତାପରେ ସେ ଗୀତ ଗାଇବା ସରିଲା ବେଳକୁ ତାପରେ ଆମର ଝଗଡ଼ା ବି ଶେଷ, ମୁଁ ଭୁଲି ଯାଇଛି। ତାପରେ କହୁଛି, ନା ନା, ଏଇ ଗୀତ ନାହିଁ, ଆଉ ଗୋଟେ ବନେଇବା ଏଇ ଗୀତ।
ଲୋକମାନଙ୍କ ଭଲ ପାଇବାରୁ ମନେ ପଡ଼ିଲା, ଆପଣ ଦୁଇ ଜଣ କଣ୍ଟେଣ୍ଟ ବି କ୍ରିଏଟ୍ କରନ୍ତି, ତ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କିଛି ଟାଇମ୍ ଦିଅନ୍ତି ନା ମାଇଣ୍ଡକୁ ଯାହା ଆସିଲା ସେଇଟା କଣ୍ଟେଣ୍ଟ ହେଇଗଲା?
ଟୁ ବି ଭେରି ଅନେଷ୍ଟ, ମୁଁ ବହୁତ ହି ମାନେ କ'ଣ କହିବି, ବହୁତ ହି ସ୍ପଣ୍ଟାନିୟସ୍। ତ ମୁଁ ବିଲକୁଲ ବି ଏମିତି ସ୍କ୍ରିପ୍ଟ କରେନି। ମୁଁ ମୁଣ୍ଡରେ ଭାବିଲି ଯଦି ନା, ମୁଁ ଯଦି ଭାବିଲି କି ଏଇ ଟପିକ୍ରେ ମୋତେ କହିବାର ଅଛି, ମୁଁ କେବଳ ଟପିକ୍ ଭାବେ, ତାପରେ କ୍ୟାମେରା ଅନ୍ କରେ, ଯାହା ମୁଁ ଫିଲ୍ କରେ ମୁଁ ସେଇଟା କୁହେ। କାହିଁକି ନା ମୋତେ ଏମିତି ଲାଗେ ଯଦି ମୁଁ ସ୍କ୍ରିପ୍ଟ ଲେଖିଦେବି ତାହେଲେ ମୁଁ ସେ ସ୍କ୍ରିପ୍ଟ ଭିତରେ ବାନ୍ଧି ହେଇଯିବି। ତ ମୁଁ ଯାହା କହିବି ସେଇଟା ଲୋକମାନେ ଡିରେକ୍ଟ କେମିତି ମାନେ ସେମାନେ ତାଙ୍କୁ କେମିତି କନେକ୍ଟ କରିବ, ଯଦି ମୁଁ ଏମିତି କ୍ୟାଜୁଆଲି ବସିକି କଥା ହେବି ତାହେଲେ ହିଁ କନେକ୍ଟ କରିପାରିବ। ତ ମୁଁ ସେଇଟା ମୁଁ ଆକ୍ଟିଂରେ ବି ଭାବେ, ଆକ୍ଟିଂ କଲାବେଳେ ବି ଭାବେ ଯେ ମୁଁ ସ୍କ୍ରିପ୍ଟ ଦେଖେ, ତାର ସ୍କ୍ରିପ୍ଟର ମାନେ କ'ଣ ଅଛି ବୁଝେ, ଆଣ୍ଡ ମୋତେ ଇମ୍ପ୍ରୋଭାଇଜ୍ କରିବାର ଥାଏ, ମୁଁ ଭଲରେ ତାକୁ ମାନେ ମୁଁ ମୋ ହିସାବରେ ଇମ୍ପ୍ରୋଭାଇଜ୍ କରେ। ଯଦି ମୁଁ ଜାଣିଲି ମୋର କ୍ୟାରେକ୍ଟର ଏଇଆ, ଦେନ୍ ମୁଁ ମୋ କ୍ୟାରେକ୍ଟର ହିସାବରେ ହିଁ ଇମ୍ପ୍ରୋଭାଇଜ୍ କରେ କି ଠିକ୍ ଅଛି, ମୁଁ ଏଇ ଡାଇଲଗ୍ କହିବା ଦରକାର, ଏମିତି ୱେରେ କହିବା ଦରକାର, ଯେମିତିକି ଲୋକମାନଙ୍କୁ କନେକ୍ଟ କରିବ ଆଣ୍ଡ ଲୋକମାନେ ଭାବିବେ ଯେ ସେ ତ ସତରେ ହିଁ କହୁଛି, ମାନେ ଆମକୁ ହିଁ କହିଲା ସେ।
ତ ଏଇ ଯୋଉ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ତ ଏଇଟା କେବଳ ଫ୍ୟାନ୍ ଫଲୋଅର୍ସ ବଢେଇବା ପାଇଁ ନା କିଛି ଫ୍ୟାନ୍ ମାନଙ୍କୁ ମେସେଜ ବି ଦିଅନ୍ତି ଆ ମାଧ୍ୟମରେ?
ମୋର ସବୁ ଭିଡ଼ିଓରେ କିଛି ନା କିଛି ମେସେଜ ଥାଏ। ଯେମିତିକି ମୁଁ ବହୁତ ଗୁଡ଼େ ଭିଡ଼ିଓଜ କରିଛି ଯେଉଁଥିରେ କି ମୁଁ ଚାହେଁ ଯେ ଲୋକମାନେ କିଛି ଭଲ କାମ କରନ୍ତୁ। ଯେମିତିକି ମୁଁ କିଛି ଆନିମାଲ ରେସ୍କ୍ୟୁ କଲି ୟା ଫିର୍ ଆନିମଲ୍ସ ମାନଙ୍କ ସହିତ କିଛି ଭିଡ଼ିଓ ବନେଇଲି, ତ ମୁଁ ଚାହେଁ ଯେ ଲୋକମାନେ ବି ଦେଖନ୍ତୁ, ସି କୋଉଠି ନା କୋଉଠି କିଏ ନା କିଏ ଜଣେ ତ ଇନ୍ସପାୟାର ହଉଥିବ ମୋଠୁ। ତ ମୁଁ ଯଦି ସେଇ ପଜିଟିଭିଟି ସ୍ପ୍ରେଡ୍ କରିବି, ଦେନ୍ ଡେଫିନେଟଲି ମାନେ ଲୋକମାନେ ବି ମୋଠୁ କିଛି ଜଣ ଦେଖିକି ତାଙ୍କୁ ମେ ବି ଫିଲ୍ ହେବ ସେ ଜିନିଷ। ତ ମୋର ଇନଷ୍ଟାଗ୍ରାମ ଫିଡ୍ରେ ବି ଲେଖା ହେଇଛି ଯେ ବସୁଧୈବ କୁଟୁମ୍ବକମ୍, ମାନେ the entire world is my family. ତ ଡେଫିନେଟଲି ସେଇ ହିସାବରେ ହିଁ ଭାବିକି ମୁଁ କିଛି ଚାହେଁ ଯେ କିଛି ସୋସିଆଲ ମେସେଜ ରହୁ ସବୁବେଳେ। ଆଉ ଯେହେତୁ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ଆମେ ସୋସିଆଲ ମିଡ଼ିଆ ଚଲାଏ, ତ କିଛିଟା ୟା ଫିର୍ ମାନେ ଏମିତି କିଛିଟା ଭିଡ଼ିଓଜ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ବି ଥାଏ। ଯେମିତିକି ମୁଁ ଡାନ୍ସ କଲି, ତ ମୁଁ ମୋ ରିଅଲ ଲାଇଫ୍, ମୁଁ ଏବେ କ'ଣ କରୁଛି, ଏବେ କ'ଣ ନ କରୁଛି, ସେଇଟା ବି ସେୟାର କରିବାକୁ ଚାହେଁ ସମସ୍ତଙ୍କ ସହିତ ଥ୍ରୁ ସୋସିଆଲ ମିଡ଼ିଆ। ତ ସେଥିପାଇଁ ଯେତିକି ମୋର ମେସେଜ ବାଲା ଭିଡ଼ିଓ ଥାଏ ମେସେଜ ଦିଏ, ଯେତିକି ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଥାଏ ଏଣ୍ଟରଟେନମେଣ୍ଟ ଦିଏ।
ସିରିଏଲ କାହିଁକି ଛାଡ଼ିଲେ? ଫିଲ୍ମ ପାଇଁ?
ନା, ସିରିଏଲ ମୁଁ ଫିଲ୍ମ ପାଇଁ ଛାଡ଼ିନି। ଆକ୍ଚୁଆଲି ମୋ କ୍ୟାରେକ୍ଟର ହିଁ ୱାଇଣ୍ଡ ଅପ୍ ହେଇଗଲା, ମାନେ ମୁଁ ଜାଣିନି। ମୁଁ ଜଷ୍ଟ ସିରିଏଲ ମୋର କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେବାର 15 ଦିନ ପୂର୍ବରୁ ମୁଁ ବି ନିଜେ ଜାଣିଲି। I was really shocked କି ମୋର କ୍ୟାରେକ୍ଟର ସରିଯାଉଛି। କାରଣ ଆମେ ସିରିଏଲରେ ଯେତେ ବି ଫ୍ରଷ୍ଟ୍ରେଟେଡ୍ ହେଲେ, ସେ ଯେଉଁ ସିରିଏଲର ସିଏ ଗୋଟେ ଦୁନିଆ ବି ଅଲଗା। ତମେ ତ ସିରିଏଲ କରୁଛ, ତମେ ଜାଣିଛ। ତ କ'ଣ ନା ତମେ ଏମିତି ଶୋଇ ବି ପଡୁଥିବ ନା, ତମକୁ ଏମିତି ଉଠେଇକି ଠିଆ କରିକି ପାଣି ମାରିକି ତମଠୁ କାମ କରିବେ, ଠିକ ନା ନାଇଁ? ସମସ୍ତଙ୍କର ଗୋଟେ ମାନେ ଟାଇମ୍ ଲାଇନ୍ ଅଛି, ସିରିଏଲ ବାଲାଙ୍କର ଟାଇମ୍ ନାହିଁ।
ଆମର ପୁରା 24 ଘଣ୍ଟାଟା ତାଙ୍କର।
ତମକୁ ସେ କେମିତି ବି ସେ ମାନେ ରାତି ହେଇଗଲା, ତମ ଦେହ ଖରାପ ହେଇଗଲା, ତମର କିଏ ବହୁତ ଇମ୍ପର୍ଟାଣ୍ଟ ଲୋକ ସେ ମରିଗଲା, ତାପରେ ବି ତମକୁ ଯାଇକି ସିରିଏଲରେ କାମ ଦେଖିବାର ଅଛି, କାହିଁକି ନା ଟେଲିକାଷ୍ଟ ଇସ୍ୟୁଜ ଥାଏ। ଆଉ ଏଇଟା ସବୁ ସିରିଏଲ ଆର୍ଟିଷ୍ଟ ମାନିବେ। ଆମେ ମାନେ ବାଉଣ୍ଡ, ଆମେ ମାନେ ଏଗ୍ରିମେଣ୍ଟ କରିଥାଉ ସେମିତି ଯେ ଆମେ ଆମର ଟେଲିକାଷ୍ଟରେ ଯେମିତି କିଛି ଇସ୍ୟୁଜ ନ ହୁଏ କୋଉ ବି ଆର୍ଟିଷ୍ଟ ଦ୍ୱାରା। ତ ଦୁର୍ଗାଙ୍କୁ ବି ପଚାରି ପାରିବ, ମୋତେ ଦେହ ଏତେ ଖରାପ ଲାଗୁଥିବ, ଏତେ ଖରାପ ଲାଗୁଥିବ, ବଟ୍ ମୁଁ କେବେ ବି ଛୁଟି ନେଇନି। ତ ମୁଁ ବି ସକ୍ଡ ଥିଲି ଯେ ମୋର କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଉଛି ବୋଲି, ବଟ୍ it's okay. ମାନେ the show must go on. ମାନେ ଭଲ କରୁଛନ୍ତି ସେମାନେ ଶୋ, ଆଣ୍ଡ ବୋଧେ ମୁଁ ମାନେ ମୁଁ I am very obsessed with me, ତ ମୁଁ ମେ ବି ତାପରେ ଆଉ କେବେ ଶୋ ଦେଖିନି। କାହିଁକି ନା ସି ଭଗବାନ କରନ୍ତୁ ଯେ ଶୋ ଭଲ ଚାଲୁ, ସମସ୍ତେ ଭଲ କରନ୍ତୁ, ବଟ୍ ମୁଁ ଯଦି ସେ ଜାଗାରେ ମୁଁ ନିଜକୁ ଦେଖିପାରିବିନି, ମୋତେ କଷ୍ଟ ହେବ। ତ ଏବେ ମୋତେ ସେଇ ଜିନିଷରୁ ମୁଣ୍ଡ ବାହାରି କରିଦେବାର ଅଛି, କାରଣ ଡେଫିନେଟଲି ତମେ ବି ଜାଣିଛ ସବୁ କ୍ୟାରେକ୍ଟରକୁ ମାନେ ସମସ୍ତେ ଯୋଉ ପ୍ଲେ କରୁଥିବା ଆର୍ଟିଷ୍ଟ ବହୁତ ଭଲ ପାଏ, ଆଣ୍ଡ ମୁଁ ବି ମାନେ ରୁହିକୁ ବହୁତ ଭଲ ପାଉଥିଲି ମାନେ।
ସେଇ ଚରିତ୍ରରେ ଆଉ କାହାକୁ ଆମେ ଦେଖିପାରନ୍ତିନି?
ସେମିତି ନୁହଁ, ବଟ୍ ହଁ, ମେ ବି ମାନେ it's like କେମିତି ତମେ ତମ ଭଲ ପାଇବା ସାଙ୍ଗେ, ମୁଁ ଏବେ ଦୁର୍ଗାଙ୍କ ସାଙ୍ଗେ ଆଉ
ହଁ, ସେଇଆ।
ମାନେ ସେ ଚରିତ୍ରରେ ଆମେ ଏତେ ଯୋଡି ହେଇଯାଇଥାନ୍ତି ଯେ
କୋଉ ଝିଅକୁ ଦେଖିପାରିବି କି?
ଇମୋସନାଲ ଗୋଟେ କନେକ୍ସନ ହେଇଯାଏ।
ଗୋଟେ ସେଇ ଇମୋସନ ସେ ମୁଁ ଡିପ୍ରେସନକୁ ପଳେଇବି ଯଦି ମୁଁ ଭାବିବି। ତ ନିଜକୁ ସେଥିପାଇଁ ପ୍ରିପେୟାର କରୁଛି, ଗ୍ରୁମ୍ କରୁଛି ନିଜକୁ, ଆଣ୍ଡ ଭାବୁଛି ଯେ ଚାହେ ମୋତେ କେମିତି ବି କ୍ୟାରେକ୍ଟର ମିଳିବ, ମୁଁ ଭର୍ସଟାଇଲ୍ ରହିବି ଯେମିତି।
ଫିଲ୍ମ ଦୁନିଆକୁ ନେଇକି କ'ଣ ସ୍ୱପ୍ନ ଦେଖିଛ?
ସ୍ୱପ୍ନ ମୁଁ ଯାହା ଦେଖେ, ମୁଁ ଚାହେଁ ଯେ ସେସବୁ ଆଚିଭ୍ କରିବି। ତ ମୋତେ ମୁଁ ଚାହେଁ ଯେ କେବେ ଗୋଟେ କୋଉ ବି କାରଣରୁ ମୁଁ ଗୋଟେ କ୍ୟାରେକ୍ଟର ବାନ୍ଧି ନ ଯାଏ। ଗୋଟେ ଫିଲ୍ମରେ ଯଦି ଗୋଟେ 5 ମିନିଟ୍ର ବି କ୍ୟାରେକ୍ଟର ଅଛି and ବହୁତ ଇମ୍ପାକ୍ଟଫୁଲ୍, ଯେମିତିକି ରିସେଣ୍ଟ ଆମେ ଗୋଟେ ଫିଲ୍ମ ଦେଖିଥିଲେ ନା, ବୋଉ ବୁଟୁ ଭୂତ, ସେଥିରେ ଆମକୁ ଦି ଜଣଙ୍କୁ ମନ୍ଦାକିନୀ ଦିଦି ବହୁତ ଭଲ ଲାଗିଲେ। ତ ସେମିତି ତ ଗୋଟେ ଇମ୍ପାକ୍ଟଫୁଲ୍ କ୍ୟାରେକ୍ଟର, ଯୋଉ କ୍ୟାରେକ୍ଟରଟା କି ସ୍କ୍ରିନ୍କୁ କେତେ ବି ଟାଇମ୍ ପାଇଁ ଆସୁ, ସେ 5 ମିନିଟ୍ ପାଇଁ ଆସୁ, ପୁରା ଏଣ୍ଟାୟାର ଫିଲ୍ମରେ ରହୁ, କିନ୍ତୁ ଲୋକମାନେ ସେ କ୍ୟାରେକ୍ଟରଟାକୁ ମନେ ରଖିବେ। ସେମିତି ଯଦି କ୍ୟାରେକ୍ଟର ମୋତେ ଲାଗିଲା, ଦେନ୍ ଡେଫିନେଟଲି ମୁଁ ସେମିତି କ୍ୟାରେକ୍ଟର୍ସ ପ୍ଲେ କରିବି ଆଣ୍ଡ ଅଧିକରୁ ଅଧିକ ଭର୍ସେଟାଇଲ୍ ହେଇକି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବି, ସେଇ ଜିନିଷ ବିଷୟରେ ମୁଁ ଟ୍ରାଏ କରିବି। ମାନେ ସେଇଟା ହିଁ ମୁଁ ସ୍ୱପ୍ନ ଦେଖୁଛି ଆଣ୍ଡ ଭାବୁଛି।
ଦୁର୍ଗାଙ୍କୁ ପଚାରିବା ପାଇଁ ଚାହିଁବି, ଇଣ୍ଡଷ୍ଟ୍ରିରେ କାହାଙ୍କ ସହିତ ଡୁଏଟ୍ ଗାଇବା ପାଇଁ ବହୁତ ଇଚ୍ଛା, ପିହୁଙ୍କ ଛଡ଼ା?
ତାଙ୍କର ମୋ ସହିତ ଗାଇବାର ଇଚ୍ଛା ନାହିଁ, ପ୍ଲିଜ।
ନାଇଁ, ସେଇଟା କଥା ଆକ୍ଚୁଆଲି କହିବାକୁ ଗଲେ ମୋର ଭାରି ଇଚ୍ଛା ଥିଲା ତପୁ ଦିଙ୍କ ସହିତ, ବଟ୍ ସେ ତ ନାହାନ୍ତି ଏବେ। ଆଣ୍ଡ ଗୋଟେ ଗୀତ କରିବାକୁ ଚାହୁଁଛି, ଇଚ୍ଛା ଅଛି ମୋର ଇରା ମହାନ୍ତି ଅପା ସହିତ ଗୋଟେ ଗୀତ କରିବାକୁ ଭାରି ଇଚ୍ଛା। ଆଣ୍ଡ ମୋଷ୍ଟଲି ଆଉ ଅନ୍ତରା ସାଙ୍ଗରେ ଗୋଟେ ଗୀତ ତ ଆସୁଛି ମୋର, ଆଉ ଅସୀମା ସାଙ୍ଗରେ ବି ଗୀତ ହେଇଯାଇଛି, ଗାଇ ଦେଇଛି। ସୋ
ପିହୁଙ୍କ ସହିତ କେବେ ଆସୁଛି?
ଆସିବ, ଶୀଘ୍ର ଆସିବ।
ମ୍ୟୁଜିକ୍ ଭିଡ଼ିଓ ଆସିଛି, ଆମେ ସମସ୍ତେ ଦେଖିଛୁ।
ଏବେ ମୋତେ ସେଠି ତାଳ ଶିଖଉଛନ୍ତି। ମୁଁ ଆକ୍ଚୁଆଲି ଟିକେ ବିଟ୍ ମିସ୍ କରୁଛି ଗୋଟେ ଗୋଟେ ଜାଗାରେ, ତ ସେ ମୋତେ ଟିକେ ଶିଖଉଛନ୍ତି, ସେଇଟା କାମ କରୁଛି ମୁଁ। କାହିଁକି ନା ତାଙ୍କ ସାଙ୍ଗେ ଗାଇବାକୁ ହେଲେ ସିଏ ବି ଚାହାନ୍ତି ସବୁବେଳେ ପରଫେକ୍ଟ ହଉ ଆଣ୍ଡ ମୁଁ ବି ଟିକେ ସାହସ କରିପାରୁନି। ତ ଯେବେ ପରଫେକ୍ଟ ହେଇଯିବି, ସେବେ ଡେଫିନେଟଲି ଆସିବ।
ଲିପ୍ସା ମିଶ୍ର ଜଣେ ଲୋକପ୍ରିୟ ଅଭିନେତ୍ରୀ, ତମର ବହୁତ ଭଲ ସାଙ୍ଗ ଆଉ ସେ ବୟସରେ ବଡ଼ ମଧ୍ୟ।
ସେ ମୋର ଦିଦି।
ଯେତେବେଳେ ଦେଖା ହୁଅନ୍ତି, ତାଙ୍କଠୁ କ'ଣ ଜ୍ଞାନ ନିଅନ୍ତି?
ହଁ, she is very chill. ମାନେ ଆମେ କିଛି, ସିଏ ମୋତେ କିଛି ଜ୍ଞାନ ହିଁ ଦିଅନ୍ତିନି ୟାର। ଆମେ ମାନେ ବ୍ୟସ୍ତ ଥାଉ, ହଁ, ଆଚ୍ଛା, ଓହୋ, ଆମେ ଏମିତି ଏଇଆ ସବୁ ଆମର କଥାବାର୍ତ୍ତା, ଆମେ ପୁରା କଥା ହିଁ ହଉଥାଉ। ଆଉ ମୁଁ ଏମିତି ହଉଥାଏ, କିଛି ଜ୍ଞାନ ସିଏ କ'ଣ ଦେବେ? ସିଏ ଆଉ ହାକା ଭାଇ ସାମ୍ନାରେ ବସନ୍ତି, ଦୁର୍ଗା ସାଇଡରେ ବସନ୍ତି, ମୁଁ ଏକା କଥା ହୁଏ, ଆଉ ବାକି ସମସ୍ତେ ଚୁପ୍ ଥାଇକି ଆଚ୍ଛା, ଓହୋ, ହଁ। ମୁଁ କାହାର ୟାର ମିମିକ୍ରି, ତାର ମିମିକ୍ରି, ଏୟା କଥା ସେୟା କଥା, ମୁଁ ସବୁ ମୋର ଚାଲିଥାଏ। ସେ ସମସ୍ତେ ଚୁପ୍ ବସି ଆଚ୍ଛା, ଏମିତି ହୁଅନ୍ତି।
ମିମିକ୍ରି ଗୋଟେ କଥା ମାଇଣ୍ଡକୁ ଆସିଲା, ତମେ ବହୁତ ଭଲ ମିମିକ୍ରି କର, ଭିଡ଼ିଓଜ ଗୁଡ଼ିକ ବହୁତ ଭାଇରାଲ ହେଇଛି। ମୁଁ ସେ ବିଷୟରେ କିଛି ପଚାରିବିନି। ମୁଁ ପଚାରିବି ଯେ ଏତେ ସୁନ୍ଦର ସୁଇଟ୍ ଭଏସକୁ ମିମିକ୍ରି କରିକି କାହିଁକି କଦର୍ଥ କରୁଛ?
ଭଲ ଲାଗେ ନା ଯେ ମୋର ଭର୍ସଟାଲିଟି ଦେଖେଇ ପାରେ ମୁଁ, କାହିଁକି ନା ଖାଲି ସବୁବେଳେ ମୁଁ ଯଦି ଏମିତି ସ୍ୱିଟ୍ ରହିବି ତ ଦେଖ, ସବୁ ଜିନିଷର ଗୋଟେ ବାଲାନ୍ସ ଥାଏ, ହେଲା। ଭର୍ସଟାଲିଟି କେମିତି ଦେଖାଯିବ? ମୁଁ ଯଦି ଏବେ ଖାଲି କହିବି ମୁଁ କେବଳ ଆଉ କେବଳ ଗ୍ଲାମର, ମାନେ ଗ୍ଲାମରସ୍ କ୍ୟାରେକ୍ଟର୍ସ କରିବି, ମୁଁ ବିଲକୁଲ ବି ମୋର ମାନେ ଏମିତି କ୍ୟାରେକ୍ଟର କରିବିନି ଫିର ସେମିତି କ୍ୟାରେକ୍ଟର କରିବିନି, ତ ମୁଁ ଗୋଟେ କ୍ୟାଟେଗୋରୀ କରିଦେଲି ନା। କେତିକି ମୁଁ ନିଜେ ଖୋଲି ପାରୁଛି, ମାନେ ଆଜ୍ ଆନ୍ ଆର୍ଟିଷ୍ଟ। ତ ମୁଁ ଯଦି ଏବେ ଏତେ ସାରା ଜିନିଷ କରିପାରୁଛି, ତ କାହିଁକି ଟ୍ରାଏ କରିବିନି?
ଗୋଟେ ମିମିକ୍ରି ଶୁଣିବା।
ସୋ ଏବେ ମୁଁ ଗୋଟେ ମୋ ୟୁଟ୍ୟୁବ, ମାନେ ମୋର ଇନଷ୍ଟାଗ୍ରାମ ପାଇଁ କରିଥିଲି, ରସନାର ମାନେ ମିମିକ୍ କରିଥିଲି। सलमान खान की कॉमेडी, रोमांस और एक्शन मूवीज एंजॉय कीजिए। आज ही साइन अप कीजिए और फ्री में देखिए सिर्फ इरोस now पर।
କେବେ ଏମିତି ହେଇଛି ଦୁର୍ଗା ଫରମାଇଶ କରିଛନ୍ତି ଯେ ମୋ ପାଇଁ ଗୋଟେ ମିମିକ୍ରି କରିଦିଅ କି?
ସବୁବେଳେ ଯେବେ ନୂଆ ଦେଖା ହେଇଥିଲୁ କାହା ପାଖକୁ, ଏବେ ବି ମାନେ କାହା ପାଖକୁ ଯିବୁ, ମତେ ଯେମିତି
ତାର ଗୋଟେ ଅଛି ନା ବହୁତ ହି ଫେମସ ଜିନିଷ, ଯୋଉ ପ୍ଲାଟଫର୍ମ।
ହଁ, ସେଇଟା ଆମେ ଟିକେ ଶୁଣିବା ପାଇଁ ଚାହିଁବୁ ଆକ୍ଚୁଆଲି।
ଆରେ କାହା ବି ପାଖକୁ ଯିବି, ସେ ନା ସମସ୍ତଙ୍କ ଆଗରେ ଖାଲି କହିବେ କି ଏମିତି ଏଠି ଗୀତ ଗାଇଦେଲୁ, ଟିକେ ଡାନ୍ସ କରିଦେଲୁ, ଏ ଯୋଉ ଛୋଟ ଛୁଆଙ୍କୁ ଯେମିତି କହନ୍ତିନି। ଆଉ ମୁଁ ବି ଏତେ ମୂର୍ଖ, ମୁଁ କରିବି ଦିଏ। ମୁଁ ମନା କରେନି, hesitate।
ଆରେ ମୂର୍ଖ କଣ, ତୋ ଭିତରେ ଟ୍ୟାଲେଣ୍ଟ ଅଛି।
ସେଇଟା ସେ ଚାହାନ୍ତି ସମସ୍ତେ ଜାଣନ୍ତୁ।
ଆଉ ଭାବିଲି ଯେତେବେଳେ ଯେମିତି କୋଉଠି ଖରାରେ ଠିଆ ହେଇକି ଦେଖିଆ ଦେଖିଆ ଟିକେ ଡାନ୍ସ କରିଦେଲୁ, ମୁଁ ବି ଡାନ୍ସ କରିଦିଏ, ହଁ।
ହଁ, ସେଇ ପ୍ଲାଟଫର୍ମ ବାଲା।
ପ୍ଲାଟଫର୍ମର ଚାଲା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 10589 ପୁରୀ ହାୱଡ଼ା ଏକ୍ସପ୍ରେସ ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚୁଛି। यात्रीगण कृपया ध्यान दें, गाड़ी संख्या 10589 पूरी हावड़ा एक्सप्रेस अभी 5 नंबर प्लेटफॉर्म पर आ रही है। The attention please, train number 10589 Puri Howrah Express is shortly arriving on platform number 5.
Train number ଗୁଡ଼ା ବହୁତ ଭୁଲ ଭାଲ ଥିଲା।
ନା, 10589।
ମାନେ ସେଇଟା ସବୁଠି ଫିକ୍ସ ଥାଏ।
ମୁଁ ଚାଲାକ ନା, ସେଫ୍ ସାଇଡ୍ ଖେଳେ। ଗୋଟେ ଛୋଟ ଛୁଆଟା ମୋର ମିମିକ୍ରିକୁ କପି କରିଥିଲା ଆଣ୍ଡ ସିଏ ପୁରା ବି ସେମ୍ ଏକ୍ଜାକ୍ଟ ସେଇ ନମ୍ବର୍ସ କହୁଥିଲା। ଗୋଟେ ଛୋଟ ଛୁଆଟା, ମୁଁ ତାର ଭିଡ଼ିଓ ଦେଖିଥିଲି ଆଣ୍ଡ ସେ ମୋତେ ଟ୍ୟାଗ୍ କରିଥିଲେ। ମୁଁ ନାଁଟା ଭୁଲି ଯାଇଛି ତାର, ନହେଲେ ଡେଫିନେଟଲି ମେନସନ୍ କରିଥାନ୍ତି ତାକୁ।
ସଂକେତ ମହାତ୍ରେଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ଆରେ ବହୁତ ବଢ଼ିଆ। ମାନେ ମୁଁ ଫର୍ଷ୍ଟ ଟାଇମ୍ ଗୋଟେ ଲୋକ ଦେଖିଲି, ମାନେ ଜଣେ ଆର୍ଟିଷ୍ଟ ଯିଏକି ଏତେ ଡାଉନ୍ ଟୁ ଅର୍ଥ, ଆଣ୍ଡ ମୁଁ ସତ କଥା କହିବାକୁ ଗଲେ ଏତେ ଡାଉନ୍ ଟୁ ଅର୍ଥ ଆର୍ଟିଷ୍ଟ କେବେ ଦେଖିନଥିଲି।
ମୁଁ ସବୁବେଳେ ଟ୍ରାଏ କରେ ଡାଉନ୍ ଟୁ ଅର୍ଥ ରହିବି, ସମସ୍ତଙ୍କ ସହିତ ଭଲ ରହିବି, ବଟ୍ ଯେବେ ତାଙ୍କୁ ଦେଖିଲି ଆଣ୍ଡ ମୁଁ ଆହୁରି ଇନ୍ସପାୟାର୍ଡ ହେଇଗଲି। ମୁଁ ବେବିକୁ ଫୋନ୍ କରି, "Baby so down to earth." ସେ ତାଙ୍କ ସହିତ ବି କଲ୍ କରି କଥା କରିଲି ଆଣ୍ଡ ସେ ପଚାରିଲେ କି, କହିଲେ କି ଆଉ ଆମେ ନେକ୍ସଟ ଟାଇମ୍ ଆସିଲେ ଆମେ ଦେଖାହବା ଆଉ, କାରଣ ଦୁର୍ଗା ଯାଇପାରିନଥିଲେ। ତ କ'ଣ ଭଏସ୍ ତାଙ୍କର, କ'ଣ ଟେକ୍ସଚର, କ'ଣ ମାନେ ସେ ଯୋଉ ସ୍କ୍ରିପ୍ଟରେ ଆମେ ମାନେ କହିଥିଲୁ, ସେଟା ମୋ ସ୍କ୍ରିପ୍ଟ ଥିଲା, ମୁଁ ନିଜେ ଲେଖିଥିଲି। ଓକେ, ସାଙ୍ଗେ ସାଙ୍ଗେ ହିନ୍ଦୀରେ ଲେଖିଲି, ବଟ୍ ଓଡ଼ିଶା ବିଷୟରେ ଲେଖିଥିଲି, ଯେମିତିକି ଛେନା ଝିଲି ପସନ୍ଦ है, ଏ ଶିବା, ଏ ଶିବା, ରସଗୋଲା ଖାଏଗା କ୍ୟା?
ରସଗୋଲା।
ତ ସେମିତି ଯୋଉ ଜିନିଷ। ତ ଗୋଟେ ଜିନିଷ କ'ଣ ନା, ତାଙ୍କର ଭଏସ୍ ସବୁ ହିରୋ ମାନଙ୍କର ତମେ ଶୁଣିଥିବ, ଯେମିତିକି ଅଲ୍ଲୁ ଅର୍ଜୁନଙ୍କ ପାଇଁ, ପ୍ରଭାସଙ୍କ ପାଇଁ, ତ ଯେତେ ବି ସାଉଥ ହିରୋଜ ଅଛନ୍ତି, ହିନ୍ଦୀ ଫିଲ୍ମ ଆମେ ଦେଖିଛେ, ସୁପର ହିରୋଜ ଯେତେ ବି ଅଛନ୍ତି, ସେ ସମସ୍ତଙ୍କ ପାଇଁ ଭଏସ୍ ଦେଇଛନ୍ତି।
ପ୍ଲସ୍ ସୁପର ହିରୋଜ ବି ଆମେ ଯୋଉଟା ଦେଖୁଛୁ।
ତ ତାଙ୍କ ଭଏସ୍କୁ ମ୍ୟାଚ୍ କଲା ଭଳିଆ ଭଏସ୍, ତମେ ପୁଣି ସେତିକି ପରଫେକ୍ଟ ଥିବା ଦରକାର। ଭାଇ, ମତେ ତ ବହୁତ ଡର ଲାଗୁଥିଲା, ମତେ ବହୁତ ଡର ଲାଗୁଥିଲା, କାରଣ ମୁଁ ସେଲ୍ଫ ଟ୍ରେଣ୍ଡ ଝିଅଟା ସବୁଥିରେ, ମାନେ ସେ ଆକ୍ଟିଂ ହଉ, ସିଏ ଭଏସ୍, ମାନେ ଭଏସ୍ ଆକ୍ଟିଂ ହଉ, ଚାହେ ଗୀତ ହଉ, ସବୁ ଜିନିଷ ମୁଁ ନିଜେ ନିଜେ ଶିଖିଛି, ନିଜେ ହିଁ ମାନେ ଦେଖିକି। ତ ମତେ ବହୁତ ଡର ଲାଗୁଥିଲା, ସେମାନେ ଏତେ ପ୍ରଫେସନାଲ୍ସ, ତ କ'ଣ ମାନେ କେମିତି। ବଟ୍ ସିଏ ବହୁତ ହି ବଢ଼ିଆ ବଢ଼ିଆ ସେ ଏନକରେଜ କଲେ, "ଆରେ कुछ नहीं, तुम इतना अच्छा कर रही हो," ଆଣ୍ଡ ନିଜେ ଆପ୍ରିସିଏଟ୍ କଲେ। ଆଣ୍ଡ ସଂକେତ ସାର୍ ସାଙ୍ଗେ ସାଙ୍ଗେ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କଲେ। ମୋତେ ବହୁତ ଭଲ ଲାଗିଲା। ସେ କହିଲେ କି "अच्छा है, बहुत अच्छा है।" ମାନେ ଆମେ ସେଟା ଗୋଟେ ସିଙ୍ଗଲ ଟେକ୍ରେ ଗଲୁ। ଆଉ ସେଟା ସେ ଯୋଉ ଭଏସ୍ଟା ଆମେ ଡବ୍ କରୁଛୁ, ସେଟା କିଛି ଇଏରେ ନୁହଁ, ମାନେ କିଛି ବି ସେଥିରେ କିଛି ବି କାମ ହେଇନି ସେ ଭଏସ୍ରେ।
ର ଥିଲା, ହଁ।
ପୁରା ର ଥିଲା, ହେଲା। ସେଇଟା କେବଳ ମୋବାଇଲ ଭଏସଟା। ସେଇଟା ଯଦି ଆମେ ମାନେ ଡବ୍ କରିଥାନ୍ତୁ ପ୍ରପର, ସେ ଯୋଉ ଡବଟା, ଡବିଂ ବାଲା ଭଏସଟା ଯଦି ପଡ଼ିଥାନ୍ତା, ତ ଆହୁରି କେତେ ପଲିସ୍ଡ ଆଉ କେତେ ପ୍ରଫେସନାଲ ଶୁଭା ଯାଇଥାନ୍ତା। ତ ସେଇଟା କେବଳ ମୋବାଇଲ ମାନେ ଯେତିକି ଭିଡ଼ିଓ, ମାନେ ଭିଡ଼ିଓରେ ଯେତିକି ଭଏସ୍ ଟାଣି ପାରିଛି, ସେତିକି ହିଁ ଭଏସ୍। ଆଣ୍ଡ ଟ୍ରଷ୍ଟ ମି, ମୋତେ ଏତେ ସାଟିସ୍ଫାଇଡ୍ ଫିଲ୍ ହେଲା, ମାନେ ତାପରେ ଆସିକି ମୋତେ ଲାଗିଲା କି ୟାର, ମାନେ ସେଦିନ ରାତିରେ ମୁଁ ଶାନ୍ତିରେ ଶୋଇଛି। ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ଭଲ ମଣିଷ ସିଏ। ତ ମୁଁ ସବୁବେଳେ ବିଲିଭ୍ କରେ ଯେ ମଣିଷ ଯେତେ ଉପରକୁ ଉପରକୁ ଯିବ, ସେ ସେତେ ମାନେ ନମ୍ର ହେଇଯିବା ଦରକାର। ଦେଖ, ମୁଁ ଏବେ ଏତେ ଚୁଲବୁଲି, ତ ତା ମାନେ ନୁହଁ ଯେ ନମ୍ର ମାନେ ମୁଁ ଏବେ ଏମିତି ଶାନ୍ତ ହେଇ ବସିବି। ନମ୍ର ମାନେ ମୁଁ ଅନ୍ୟମାନଙ୍କୁ ଦେଖିକି, ଅନ୍ୟମାନଙ୍କ ପାଇଁ ମୋର ରେସ୍ପେକ୍ଟ, ମୋର ବିହେଭିୟର ଅନ୍ୟମାନଙ୍କ ପାଇଁ।
ରେସ୍ପେକ୍ଟ।
ତ that does no mean କି ମୁଁ ଏମିତି ଧୀରେ କଥା କହିବି। ତ ମୁଁ ଯେମିତି ସେମିତି ରହିବି, ବଟ୍ ଟିକେ ଲୋକମାନଙ୍କ ସହିତ ଭଲସେ ମିଶିବି, ଲୋକମାନଙ୍କୁ ଭଲ ଟ୍ରିଟ୍ କରିବି। ତ ସେଇ ଜିନିଷ ଯେତେ ତମେ ବଡ଼ ବଡ଼ ଆର୍ଟିଷ୍ଟ ଦେଖିବ ସେମିତି। ତ ମତେ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି, ଆଉ ମୁଁ ଲାଇଫ ସାରା ଚାହିଁବି ଯେ ମୁଁ ବି ତାଙ୍କ ଭଳିଆ ରୁହେ ବୋଲି, ଆଉ ଦୁର୍ଗାଙ୍କୁ ବି ସେମିତି ହିଁ ରଖିବି।
ମୁଁ ନମ୍ର ଏମିତି।
କେତେ କମ କଥା ହଉଛନ୍ତି।
ସେ ଛାଡ଼ିଲେ ସିନା। ସେ ନା ମତେ କହିବାକୁ ଦଉଛି ନା ତମକୁ କହିବାକୁ ଦଉଛି।
ଆକ୍ଚୁଆଲି
ତୁ ସେପଟେ ରହିବା ଦରକାର, ତୁ ଏତେ ଗପୁଛୁ, ତୁ ପଚାରିବା କଥା ଲୋକଙ୍କୁ କ୍ୱେଶ୍ଚିନ୍।
ହଉ ସମୟ, ହଉ ତମେ ଏବେ କୁହ, ତମର ଜର୍ନି କୁହ।
ଦୁଇ ଜଣଙ୍କ ଭିତରୁ ରୋମାଣ୍ଟିକ କିଏ?
ମୁଁ, ଅଫ କୋର୍ସ।
ନାଇଁ, ମୁଁ ଟିକେ little expressive.
ଏ please, No, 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 please, you are not. No, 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 please. ଏ ଭାଇ, ସେ ଯେମିତି ମାନେ ଗୀତ ଗାଇଲା ବେଳେ ସେମିତି ମାନେ ସେ ଗାଆନ୍ତି ପୁରା ଏତେ ଫିଲ୍ କରିକି, ଜମା ସେମିତି ନୁହଁ। He is so straight, ଏମିତିଆ ପୁରା ଷ୍ଟ୍ରେଟ୍ ଫରୱାର୍ଡ, ଆଣି ଦଉନୁ, କରିଦଉନୁ, ଆଚ୍ଛା ଓକେ। ସେ ସେତିକି ଭିତରେ କଥା କୁହନ୍ତି, ଏତିକିରୁ ଏତିକି ଭିତରେ। ଉତ୍ପାତ ମାନେ ତାଙ୍କ ପାର୍ଟରେ ବି ମୁଁ ହିଁ କରେ। ସୋ ମୁଁ
ନାଇଁ, ଏବେ କହିଲେ କି ତମେ ଛାଡିଲେ ତ ମୁଁ କହିବି। ତାମାନେ କେବେ କେବେ ଟିକେ ସ୍କୋପ ଦିଅ ତାଙ୍କୁ କହିବା ପାଇଁ।
ହଁ, ମାନେ ମୁଁ ବି ଟିକେ ଓଭର ଏକ୍ସପ୍ରେସ କରିଦିଏ, ତ ସେଥିପାଇଁ ସ୍କୋପ ଦଉନି ତାଙ୍କୁ। ମେ ବି ସେ କହିପାରୁନଥିବେ। ସତରେ ଆଜି ପର୍ଯ୍ୟନ୍ତ ତ ସେଇଟା ନୋଟିସ୍ କରିନି ମୁଁ। ଏବେଠୁ ତ ମୁଁ କହିବାକୁ ଦେବି, ପ୍ଲିଜ କହିବ, ନହେଲେ ବୋର୍ ହେଇଯିବି।
ହଉ।
ଦୁଇ ଜଣଙ୍କ ଭିତରୁ ଅବୁଝା କିଏ?
ମୁଁ ବହୁତ।
ମାନେ ସବୁ ତମେ?
ହଁ, ମୁଁ ବୁଝି ବି ଯାଏ ଜଲ୍ଦି, ସେ କିନ୍ତୁ ଜଲ୍ଦି ବୁଝନ୍ତିନି ନା, ସେ ଅବୁଝା ହିଁ ହୁଅନ୍ତିନି।
ହଁ। ମୁଁ ଅବୁଝା ହୁଏନି ତ ଆଉ ବୁଝିବି କଣ?
ସେ ସବୁ ବୁଝିକି ଅଛନ୍ତି।
ତୁମେ ଏତେ ସୁଇଟ୍ ଫେସ୍ ରଖିଛ, କିନ୍ତୁ ନେଗେଟିଭ କ୍ୟାରେକ୍ଟର କରିବା ପାଇଁ ଏତେ କାହିଁକି ଇଣ୍ଟରେଷ୍ଟ ବଳେଇଲ?
କାହିଁକି ନା ମୁଁ ବହୁତ ଜଲ୍ଦି ନେଗେଟିଭ କ୍ୟାରେକ୍ଟର ଉଠିଗଲି ଆଣ୍ଡ ମୁଁ ବହୁତ ଭଲ ପେମେଣ୍ଟରେ କାମ କରେ। ବହୁତ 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 ମାନେ ପ୍ରୋଟାଗନିଷ୍ଟ, ମାନେ ବହୁତ ଜଣ ପ୍ରୋଟାଗନିଷ୍ଟ ଥିବେ ଯାହାଙ୍କଠୁ କି ମୁଁ ବହୁତ ଅଧିକ ପଇସାରେ ବି କାମ କରେ। So I feel proud of that. ତ ମୁଁ ମୋ କାମକୁ କେବେ ନିନ୍ଦିବିନି ଆଣ୍ଡ ଭର୍ସଟାଇଲିଟି।
ନାଇଁ, ସେ ଇନଫ୍ୟାକ୍ଟ ସେ ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ଚାହେଁ। ଆମେ ଏ ବିଷୟରେ ଡିସ୍କସ୍ ବି କରୁ।
ମୁଁ ମୋର ଜନରେ ହେଉଛି କମେଡି।
ଏକ୍ଜାମ୍ପଲ୍ ଆମେ ଦେଇପାରିବା, ଯଦି ବଲିଉଡ଼ରେ ଦେଖିବା, ପଙ୍କଜ ତ୍ରିପାଠୀ ନେଗେଟିଭ୍ ବି କରନ୍ତି, କମେଡ଼ି। ମିର୍ଜାପୁରରେ ସେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ଲୁଡୋରେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ବଟ୍ ସେ କମେଡ଼ି ବି କରନ୍ତି। ତ କି କୋଙ୍କଣା ସେନ ଶର୍ମା ହେଲା କି ଶବାନା ଆଜମି ହେଲେ, ତ ଆମେ ବସିକି ବହୁତ ସାରା ପିକ୍ଚର କି ସିରିଜ୍ ବି ଦେଖୁ। ମାନେ ଇନଫ୍ୟାକ୍ଟ ଏଇଥିପାଇଁ ଆମେ ଦେଖୁ କି ଗୀତ ଶୁଣିଲେ ସେ ଆମେ ଡିସ୍କସ୍ ବି କରୁ କି ମାଇ ଏ ଟାଇପ୍ର ଗୀତ ଏମିତି ସାଉଣ୍ଡ ହେଉଛି, ଆମକୁ ବି ଏମିତି କାମ କରିବାର ଅଛି। ଆକ୍ଟିଂ ବିଷୟରେ ବି ତାର ଡିସ୍କସ୍ ଆମେ କରୁ କି ଏମିତି କରିବା କଥା। ତ ସେ ଭର୍ସଟାଇଲ୍ ଆକ୍ଟର ଅଛି ଆଣ୍ଡ ମୁଁ ବି ୟାକୁ ସବୁ ପ୍ରକାର କିରଦାରରେ ଦେଖିବାକୁ ଚାହୁଁଛି ଆଗକୁ ଯାଇକି।
ନିଜେ କେବେ ଇଣ୍ଟରେଷ୍ଟ ଅଛି ନା ନାଇଁ ଅଭିନୟ ଜଗତରେ ପାଦ ଦବାର?
ନାଇଁ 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 ନାଇଁ।
ଆରେ ସିଏ ସେମିତି ମିମିକ୍ରି କରିବେ, ତମେ ଟେନସନ ହେଇଯିବ, ବଟ୍ ସେ କାହା ଆଗରେ କରନ୍ତିନି
ନାଇଁ ନାଇଁ, ମୁଁ ମିମିକ୍ରି କରେନି।
ର୍ୟାପ୍ କରିବା ପାଇଁ ପସନ୍ଦ କରନ୍ତି?
ନା।
ନା।
ସିଏ ପୁରା ସ୍ୱର ବାଲା ଲୋକଟା।
କେବେ ଟ୍ରାଏ କରିନାହାନ୍ତି?
ନାଇଁ, ଟ୍ରାଏ କରିନାହିଁ। This is ମାନେ this is not my genre. ମାନେ ମୋ ଭଏସକୁ ସୁଟ୍ ବି କରିବନି, ତ କାହିଁ ଭାଇ ସେ କଲଚରକୁ ଖରାପ କରିବା? ହଁ, ଯୋଉଟା ମୋ ଦ୍ୱାରା ହବନି, ସେ କଲଚରଟାକୁ କାହିଁ ରେସ୍ପେକ୍ଟ ଦବା ଦରକାର ଯୋଉଟା ମୋ ନାଇଁ ନା, ସତରେ ଯୋଉଟା ସି ରାପର୍ସ ମାନଙ୍କର ତାଙ୍କର ଗୋଟେ ଅଛି ଜନରେ, ତାଙ୍କର ତାଙ୍କୁ ସୁଟ୍ କରେ।
ହାଉ ଅନେଷ୍ଟ, ତମେ ଟ୍ରାଏ ବି କଲନି। ମୁଁ ହେଇଥିଲେ କହିଥାନ୍ତି ହଁ ଟ୍ରାଏ ମୁଁ କରିପାରିବି।
ଆପଣଙ୍କୁ କୋଉ ଟାଇପର ସଙ୍ଗ ବେଶୀ ପସନ୍ଦ?
ମୁଁ ସବୁ ପ୍ରକାର ଗୀତ ଶୁଣେ, ସବୁ ପ୍ରକାର। ଏମିତି ପର୍ଟିକୁଲାର ମୋର ଗୋଟେ ମୁଡକୁ ନେଇକି ମୁଁ ଗୀତ ନର୍ମାଲି ଶୁଣେ। ବେଳେବେଳେ ଇଚ୍ଛା ହଉଥିବ ନୂଆ ଗୀତ ଶୁଣୁଥିବି, ବେଳେବେଳେ ଖାଲି ଇଂଲିଶ ଶୁଣୁଥିବି, ବେଳେବେଳେ କୋଉ ଗୋଟେ ତେଲୁଗୁ ଶୁଣୁଥିବି, ବେଳେବେଳେ କେବେ ବଙ୍ଗାଳୀ ଶୁଣୁଥିବି, ଏମିତି ଏମିତି ଓଡ଼ିଆ ଶୁଣୁଥିବି।
ତମେ ମୋ ଇନଷ୍ଟାଗ୍ରାମରେ ମୋ ଗୀତ ଶୁଣୁନ ବେବି?
ହଉ।
ତମେ ତ ଏମିତି ସ୍ୱାଇପ୍ କରି ଲାଇକ୍ ମାରି ସ୍ୱାଇପ୍ ମାରି ଦଉଛନ୍ତି ଆଜିକାଲି।
ମୁଁ କଣ ସାରା ଓଡ଼ିଶା ଶୁଣୁଛନ୍ତି ୟାକୁ, ଆଉ ମୁଁ କଣ?
ମିଛ, ନିଜେ କିନ୍ତୁ ଶୁଣନ୍ତି।
ସେ ଲାଇଭ୍ ଶୁଣୁଛନ୍ତି ସବୁବେଳେ
ହଁ।
ସେ ଯେତେବେଳେ ନ ବି ଶୁଣିବେ, ମୁଁ ଜବରଦସ୍ତି କେବେ ବି ଗୋଟେ ଗୀତ ଥିଲା, ସେ ଜିମ୍ରେ ୱାର୍କଆଉଟ୍ କରୁଥିବେ, ମୁଁ କହିବି ଗୋଟେ ଗୀତ ଗାଇବି।
24x7।
ହଉ ଗା, ଜଲ୍ଦି ଗା, ଜଲ୍ଦି ଗା।
ପ୍ରେମଟା ପୁରୁଣା ହେଲେ ମନ ଭାଙ୍ଗିଯାଏ କି?
ନା।
ନା, ଟିକେ ବେଶୀ କମ୍ଫର୍ଟେବଲ ହେଇଯାଅ ତମେ ଆଣ୍ଡ ତମେ ଦି ଜଣ ଦି ଜଣଙ୍କ ସିଚୁଏସନ ବୁଝିବାକୁ ଚେଷ୍ଟା କର ଆଣ୍ଡ ଧୀରେ ଧୀରେ ସେ ଯୋଉ ଫର୍ମାଟଟା ଜାଣିଯାଏ ଆମେ, ମାନେ ଇଏ କେମିତି ଫର୍ମାଟର, ମାନେ କଣ ତାଙ୍କର ପସନ୍ଦ ନାପସନ୍ଦ, ତମେ ଗୋଟେ କ୍ଲାରିଟିର ସହିତ ତମେ ତା ପାଇଁ କିଛି କରିପାରିବ।
ପରସ୍ପରକୁ ତମେ ଜାଣିଯାଅ ଆକ୍ଚୁଆଲି, ମାନେ କଣ ପସନ୍ଦ ନାପସନ୍ଦ ଅଛି।
ଏବେ ଯଦି ମତେ ତାଙ୍କ ବର୍ଥଡେ ପ୍ଲାନ୍ କରିବାର ଥିବ, ତ ମୁଁ ଜାଣିଥିବି ଯେ ମାନେ କେମିତି ମତେ କଣ କଲେ ମୁଁ ସେ ଖୁସି ହେବେ, ତ ଇଜି ହେଇଯାଏ ଜିନିଷ।
ଦି ଜଣ ଦି ଜଣଙ୍କୁ ତାହେଲେ ବହୁତ ଜାଣିଛନ୍ତି। ମୁଁ କିଛିଟା କ୍ୱେଶ୍ଚିନ୍ ପଚାରିବି, ଆନ୍ସର ତମେ ଦବନି କି ଆପଣ ବି ଦେବେନି।
ଓକେ।
ହଁ।
ପିହୁଙ୍କର ଫେଭରେଟ୍ କଲର?
ପିଚ୍, କାହିଁକିନା ତା ଘର ବି ପିଚ୍ କଲର ପୁରା।
କଣ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ଭେଜରେ ମସରୁମ ମୋଷ୍ଟଲି।
Favourite destination?
ତାକୁ ବରଫକୁ ଯିବା ଭାରି ଇଚ୍ଛା।
କେବେ ନେଇଛନ୍ତି?
ନାଇଁ, ଯିବା ପ୍ଲାନ୍ କରୁଛି।
ମୁଁ ତ ଶୁଣିଛି କେବଳ କଟକରେ ହିଁ ବୁଲାନ୍ତି ଆପଣ, ଆଉ କୁଆଡେ କଟକ ବାହାରକୁ ନେଇ।
ବେବି, ଏମିତି ବେବି ଭାବୁଛି ଏବେ ବରଫରେ ଥାନ୍ତେ, ମୁଁ ଏମିତି ଚୁନି କେମିତି ଉଡିଥାନ୍ତି।
ନାଇଁ ନାଇଁ, କଟକ ପିଲାଙ୍କର ଗୋଟେ ଇମୋସନ ଅଛି ନା, କଟକ ତାଙ୍କ ପାଇଁ ସବୁଠୁ ବଡ ସିଟି ଥାଏ ୱାର୍ଲଡର।
ମାନେ ଏମିତି ଲୋକ, ମୁଁ ଭୁବନେଶ୍ୱର ରହୁଥିଲି।
ନାଇଁ ନାଇଁ, ଇନଫ୍ୟାକ୍ଟ ମୁଁ ନୁହଁ, କଟକରେ ଯେତିକି ପିଲା ଅଛନ୍ତି ସମସ୍ତେ ମୋ କଥାକୁ ଏଗ୍ରି କରିବ।
ଆରେ ମୁଁ ଭୁବନେଶ୍ୱରରେ ରହୁଥିଲି ହେଲା, ଏବେ 7-8 ମାସ ହବ ମୁଁ କଟକ ସିଫ୍ଟ ହେଇଛି। ତ ମୁଁ ଭୁବନେଶ୍ୱରରେ ରହୁଥିଲି, ମୁଁ ମୋର ଆରାମସେ ମୋ ପେଟ୍ସ ମାନଙ୍କ ସହିତ ଭୁବନେଶ୍ୱର ରହୁଥିଲି। ମୋର ମାନେ କେହି ତ ସାଙ୍ଗସାଥି ନାହାନ୍ତି, ଯେତିକି ବି ମାନେ ଯାହା ଚିହ୍ନା ଜଣା ଅଛନ୍ତି ସେମାନେ ବି ଭୁବନେଶ୍ୱରର। ମୁଁ କଟକରେ ଭାଇ କେବେ ଜୀବନରେ ଆସିନି କି କଟକରେ କାହାକୁ ଜାଣିନି। ଯେତିକି ସୁଟିଂ ସେଟ୍ରେ ଆସେ, ସୁଟିଂ ପାଇଁ ଆସେ। ତ
ତ 8 ମାସ ପୂର୍ବରୁ ଯେବେ ଦେଖା କରିବା ପାଇଁ ପଡେ, ଦୁର୍ଗା ଆସନ୍ତି
ସେଇଆ ହିଁ କହୁଥିଲି ମୁଁ just.
ମୁଁ ଯାଏ।
ଭୁବନେଶ୍ୱର?
No, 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 no.
No.
କହିବେ ବେବି ତୁ ଗୋଟେ କାମ କରୁନୁ, ତୁ ଗୋଟେ କ୍ୟାବ୍ କରେ, ଷ୍ଟାଡିୟମ ଟିକେ ପଳେଇ ଆସେ। ମୁଁ ସବୁବେଳେ ମୁଁ ସେତେବେଳେ ବୁଝିପାରେନି, ମୁଁ ଷ୍ଟାଡିୟମ ଟିକେ ପଳେଇ ଆସିବି, ତାପରେ ଯାଇକି କୁଆଡେ ଗୋଟେ ଫିଲ୍ମ ଯିବୁ, ନହେଲେ ସେଇଠି ମାର୍କେଟ ଚୌଧୁରୀ ବଜାର ଯିବୁ, ନହେଲେ ଏଇଠି ବକ୍ସି ବଜାରରେ ସେଇଠି ଘିର ଘିର କରି ବୁଲେଇବେ ସେ, ତାପରେ ସେଇଠୁ ରାତି ହେଇଯିବ, ତାପରେ ନିଜ ଖଟିରେ ନେଇକି ନିଜ ସାଙ୍ଗମାନଙ୍କ ସାଙ୍ଗେ ମ୍ୟୁଜିକ ଡିସ୍କସନ କରିବେ।
ନାଇଁ ନାଇଁ, ଷ୍ଟାଡିୟମ ବଟ୍ ମୁଁ ବି ଯାଏ।
ମୁଁ ବି କେତେ ମାନେ ମୁଁ ବି ଯାଇକି ତାଙ୍କ ସାଙ୍ଗେ ହଁ ହଁ ଏମିତି ଏମିତି ସେମିତି, ମୁଁ ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗମାନେ ଭାଇ, ତାଙ୍କ ସାଙ୍ଗରେ ମୁଁ ତାପରେ ସେମାନଙ୍କ କଥା କମ ମୋ କଥା ଅଧିକ, ସମସ୍ତେ ମତେ ଶୁଣିବେ। ତାପରେ ମୁଁ 10ଟା 11ଟା ବେଳକୁ ଭୁଲି ଯାଇଥିବି, ତାପରେ 11ଟା ବେଳକୁ ଘରକୁ ଆସିବି। ସେଇଆ ସବୁ ଚାଲେ।
କେବେ ଥକି ଯାଅନି?
ନା, ସେ କେବେ ବି ଥକେନି।
ନା, କେବେ ବି ଥକେନି ମୁଁ।
ମାନେ ଇନଫ୍ୟାକ୍ଟ ମୋ ଚିହ୍ନା ପରିଚୟ ଭିତରେ ବି କୁହନ୍ତି ମତେ, ମାନେ ସେ ନଥିଲେ ବି ମତେ ପଚାରନ୍ତି ସେ କଣ ଖାଉଛି, କଣ ଏତେ ଏନର୍ଜି କୋଉଠୁ ଆସୁଛି ତାର। ଗୋଟେ 10% ଆମ ଭିତରେ ଆସିଲେ ବହୁତ ଭଲ ହୁଅନ୍ତା।
ମୁଁ ରାତି 2ଟାରେ ବି ଏମିତି ଗପୁଥିବି।
ଏତେ ଏନର୍ଜି କୋଉଠୁ ଆସେ?
ଏନର୍ଜି ମାନେ ମୁଁ ଜାଣିନି କେମିତି, ମୁଁ ଛୁଆବେଳଠୁ ହିଁ ଏମିତି, ମାନେ ମୁଁ ଏମିତି ହିଁ ସବୁବେଳେ ଏମିତି ଉଟପଟାଙ୍ଗ କରିବାକୁ ଇଚ୍ଛା।
ଅଙ୍କଲ ଆଣ୍ଟିଙ୍କୁ ପଚାରିବା ପାଇଁ ପଡିବ।
ସେମାନେ ଆରେ ମୁଁ ତାଙ୍କ ପାଖେ ୟାଙ୍କଠୁ ଅଧିକ ବହୁତ ବହୁତ।
ଦୁର୍ଗାଙ୍କ ଫେଭରେଟ୍ କଲର କଣ?
ସିଏ ଏନି ଟାଇମ୍ ବ୍ଲାକ୍ ଚୁଜ୍ କରିପାରିବେ and white, black and white.
ଏବେ ନ ଦେଖିକି କହିବ, ଦୁର୍ଗା କୋଉ କଲର ୱାଚ୍ ପିନ୍ଧିଛନ୍ତି?
ଦୁର୍ଗା ଗୋଟେ ଟ୍ୟାନ୍ ଗୋଟେ ୱାଚଟା ପିନ୍ଧିଛି।
ଏଇଟା ପକେଇବେ, କାଟିବେନି।
ମୁଁ କହିଥିଲି ନ ଦେଖିକି କହିବା ପାଇଁ।
ନାଇଁ, ମୁଁ ଜାଣିକି କହିଲି, ମୁଁ ଜାଣି ତାଙ୍କର ଗୋଟେ ୱାଚ୍ ସେଟା ବ୍ଲାକ୍।
ଏ ଗୋଟେ ପ୍ଲିଜ ପ୍ଲିଜ କଣ?
ନାଇଁ, ମଜାରେ କହୁଛି, ତାଙ୍କର ଟ୍ୟାନ୍ ବି ୱାଚ୍ ଅଛି, ମଜାରେ କହିଲି ୟାର।
ଗଡ, ତୁ ନା ଜମା ମଜାକରେ କହିଲୁ ତୁ ନା
ଆରେ ନାଇଁ ନାଇଁ,
ନା
ନା।
ମୁଁ ଜାଣି ନାଇଁ, ସିରିୟସଲି ମଜାରେ କହିଲି, କାରଣ ସେ ଆଜି ପୁରା ବ୍ଲାକ୍ ପିନ୍ଧିଛନ୍ତି, ୱାଚ୍ ବି ବ୍ଲାକ୍ ହିଁ ଥିଲା।
ପକେଇଦେବେ।
ଓହୋ ହୋ।
ହଁ, ଆଉ କିଛି ପଚାର କହିଦେବି।
ନାଇଁ, ଗୋଟେ ଲାଷ୍ଟ ଗୀତ ଶୁଣିବା। ହସି ହସି ଆକ୍ଚୁଆଲି ମୁଁ ବେଦମ ହେଇସାରିଲିଣି, ମୁଁ ଟିକେ ମୋ ପାଟିକୁ ରେଷ୍ଟ ଦେବି ଆଉ।
ବେବି କମେଡି ସର୍କସ ହେଇଗଲା ଆଜି। ବେବି ସେ ଗୀତଟା କଣ ମନେ ପକେଇଲ?
ମତେ ଆକ୍ଚୁଆଲି ଯେବେ କୁହନ୍ତି କି ଗା ଗୋଟେ ଗୀତ, ମୁଁ ଭୁଲିଯାଏ, ସବୁ ଗୀତ ଭୁଲିଯାଏ।
ନା, ଆକ୍ଚୁଆଲି ଆମେ ଆପଣଙ୍କୁ ସାମ୍ନାରେ ପାଇଛୁ, ତ ଲାଇଭ୍ ଶୁଣିବାର ସେ ଯୋଉ ସ୍କୋପଟା ଆମେ ମିସ୍ କରିବା ପାଇଁ ଚାହୁଁନୁ।
ଆରେ ମତେ ନା ମୋ ଏନଗେଜମେଣ୍ଟ ଦିନ ମନେ ପଡ଼ିଲାନି ମୁଁ କୋଉ ଗୀତ ଗାଇବି, ତାପରେ ମୁଁ ଲାଷ୍ଟକୁ ଗାଇଦେଲି, ଏମିତି ବେସୁରା ଗାଇଲି। ବେବି ମୋର କିଛି ଦୋଷ ନାହିଁ, ମାଇକ୍ର ପ୍ରୋବ୍ଲେମ ଥିଲା ଲାଗୁଛି ମତେ। ସତେ ଭଲ ମାଇକ୍ ତ ହେଇଥିଲେ ଭଲ।
ଥିଲେ ସେ ସୁର ସୁର ହେଇଯାଇଥାନ୍ତା।
ମାଇକ୍ର ବି ଦୋଷ।
ଆରେ ଦୁର୍ଗା ଭଲ ଗୀତ ଗାଇଥିଲେ କିନ୍ତୁ।
କିଏ ଷ୍ଟାର୍ଟ କରିବେ?
ଦୁର୍ଗା ଷ୍ଟାର୍ଟ କର, ମୁଁ ଟିକେ ସେ ପର୍ଯ୍ୟନ୍ତ ଭାବିଦେବି।
ହଉ, ଗୋଟେ ଗୀତ ଗାଇବି। तू मिले दिल खिले और जीने को क्या चाहिए, ना हो तू उदास, तेरे आस पास मैं रहूंगा जिंदगी भर। ना हो तू उदास, तेरे आस पास मैं रहूंगा जिंदगी भर। सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए।
ଏଇଟା ପିହୁଙ୍କୁ ଡେଡିକେଟ୍ କଲେ ବୋଧେ।
ହଁ।
ଏବେ ଟାଇମ୍ ପିହୁଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ଏଇଟା ଦୁର୍ଗାଙ୍କ ଫେଭରେଟ୍ ଗୀତ, ଆଉ ସେ ମୋତେ ଟାସ୍କ ଦେଇଥିଲେ ଗୀତଟା କରିବା ପାଇଁ। କହିଲେ, ତୁ ଏଇଟା ଗାଇଦେବୁ।
ଦୁର୍ଗାଙ୍କୁ ଡେଡିକେଟ୍ ବି କରିବ?
ହଁ, ତାଙ୍କ ଫେଭରେଟ୍ ଗୀତ ତ ତାଙ୍କ ପାଇଁ।
Okay.
कहना ही क्या, दो नैन एक अनजान से जो मिले, चलने लगे मोहब्बत के जैसे ये सिलसिले, अरमान ऐसे दिल में खिले, जिनको कभी मैं ना जानूं, वो हमसे हम उनसे कभी ना मिले, कैसे मिले दिल ना जानूं। अब क्या करें, क्या नाम ले, कैसे उन्हें मैं पुकारूं, कहना ही क्या, दो नैन एक अनजान से जो मिले, चलने लगे मोहब्बत के जैसे ये सिलसिले।
ଟିକେ ପଚାରିଦବା କଣ କଣ ସବୁ ମିଷ୍ଟେକ୍ ଥିଲା ଏବେ।
ନାଇଁ, ମିଷ୍ଟେକ୍ କିଛି ନାହିଁ, ବଢିଆ ଗାଇଛି, ବଢିଆ ଗାଇଛି।
ନାଇଁ, ଓ ଗଡ୍, ସ୍କେଲ।
ନାଇଁ।
Thank you so much, ଆପଣ ଦି ଜଣଙ୍କୁ ଏତେ ଟାଇମ୍ ଦେଲେ, ଏତେ ହସେଇଲେ। ଲିଟରାଲି ମୋର ଏଗୁଡ଼ା ସବୁ ବିନ୍ଧା ହେଲାଣି ହସି ହସି।
ଆମକୁ ବି ବହୁତ ବଢିଆ
ଆମକୁ ବି ବହୁତ ଭଲ ଲାଗିଲା, ସତରେ ବହୁତ ଭଲ ଲାଗିଲା ସୌମ୍ୟକା।
Thank you, thank you so much.
So much.
Thank you.
ଦେଖିଲେ ତ ପିହୁ ଏବଂ ଦୁର୍ଗାଙ୍କ ଯୋଡ଼ିକୁ, କେତେ ହସେଇଲେ ଆଉ କେତେ ବିନ୍ଦାସ ଥିଲେ ସେମାନେ। ଆପଣମାନେ ଜାଣିପାରୁଥିବେ, ସେମାନେ ରିଅଲ ଲାଇଫରେ ଯେମିତି ଆଉ ରିଅଲ ଲାଇଫରେ ବି ଠିକ୍ ସେମିତି ଆପଣମାନଙ୍କୁ ଇନ୍ସପାୟାର କରନ୍ତି, ବହୁତ ହସାନ୍ତି, ଆପଣଙ୍କୁ ବହୁତ ଏଣ୍ଟରଟେନ୍ ମଧ୍ୟ କରନ୍ତି। ସେମାନେ ତ ଥିଲେ ଆଜିର ଅତିଥି। ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡରେ ଆଉ ଜଣେ ଗେଷ୍ଟଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଳ୍ପ ଗଳ୍ପ। ରହିଲି, ନମସ୍କାର।